ନମସ୍କାର, ମୁଁ ସ୍ନିଗ୍ଧା। ଏବେ ନଜର ପକାଇବାର ଲୋକଙ୍କର ସମସ୍ୟା ଉପରେ। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାରେ ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚିଛୁ ସମସ୍ୟା ଥିବା ସେ ସବୁ ଗାଁ ଗଣ୍ଡାରେ। ଲୋକଙ୍କ କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କର ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଚନ୍ଦକା ପଞ୍ଚାୟତରେ ପାଣି ସମସ୍ୟା। ପ୍ରାୟ 300 ପରିବାରରେ 1200ରୁ ଅଧିକ ଲୋକ ବସବାସ କରନ୍ତି। ଦୁଇଟି ନଳକୂପ ଲୋକଙ୍କୁ ପର୍ଯ୍ୟାପ୍ତ ହେଉନି। କୂଅଟି ଅଛି, କିନ୍ତୁ ପାଣି ଶୁଖିଯାଇଛି। ବୋରୱେଲ ମାଧ୍ୟମରେ ପାଣି ଯୋଗାଇବା ପାଇଁ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ବ୍ୟବସ୍ଥା ହୋଇଥିଲା, କିନ୍ତୁ କିଛି ଦିନ ଚାଲିବା ପରେ ତାହା ମଧ୍ୟ ଅଚଳ ହୋଇଯାଇଛି। ପାଣି ସମସ୍ୟା ଦୂର ପାଇଁ ବହୁବାର ସରକାରୀ ଅଧିକାରୀଙ୍କୁ ଜଣାଇ ବିଫଳ ହୋଇଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କୁ ଭେଟି ସେମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଚନ୍ଦକା ପଞ୍ଚାୟତ, ଏଇଠି ଆମେ ଆସି ଉପସ୍ଥିତ ହେଇଛୁ। ସମସ୍ୟା ପାଣିର ବହୁତ ବଡ଼ ଗାଁ, କିନ୍ତୁ ଲୋକଙ୍କ ସମସ୍ୟା ଆଜି ପର୍ଯ୍ୟନ୍ତ ସୁଧାରି ପାରିନାହାନ୍ତି କେହି। କ'ଣ ପାଣି ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଚାରିବା ଆମେ ଆମ ସହିତ ଯେଉଁ ଅଛନ୍ତି ଗ୍ରାମବାସୀ। ମା,
ରାତି 12ଟା ବେଲେ ଯାଇ ଜାଗଲୁନି ଆଜ୍ଞା ପାନିର ପାଇଁ ବୋଲି। କେତେ କାକୁର ତୀରେ ହାଣ୍ଡେକ ଲାକା ପାନି ଆନି କରି ରାନ୍ଧି ଖାଇଲୁନି। କେତେ ଜାଟି କିର ମାଟ କଇନି ହୋଇ କରି ଗୁଲାଇ ଗାଁ ଲୋକ ସେ ତଲ ସାହି ଲୋକ ଉପର ସାହି ଲୋକ ଆସି କରି ଆମକେ ଗାଡ଼େ ଆସା ନାଇଁ। ତୁମେ ବେଶୀ ବଡ଼ ଗାଁ, ବେଶୀ ଲୋକ, 400 ଉପରେ ଲୋକ ଅଛି, 400 ଉପରେ ଘର ଅଛି, ବେଶୀ ଲୋକ ଆକା। କାକୁ ପାନି ମିଲେ ନାହିଁ, କାକୁ କିଛି ମିଲେ ନାହିଁ। ବେଶୀ ଗଣ୍ଡଗୋଲ ହୋଇ କରି ଗରିଆ ମୁତା ଧାରି ଜାଟି କିର ମାଟ କଇନି ରାତି 2ଟା ଠାରୁ ପାନି ଆନବାଟା ସଞ୍ଜ ହୋଇଗଲାନି ଆକା ଛିଡ଼େ ନା।
ଭଲ ଏକା ଅଛି ପାଣି ଯେ ସେମାନେ ଦଉନାହାନ୍ତି ଆମକୁ। ଆରେ ସେ ବୋରିଂ ବି ନସିଗଲେ ଆମେ ନାଳରୁ ପାଣି ଆଣି ପିଉଛୁ ଆଜ୍ଞା, ନାଳରୁ।
କେତେ ବାଟ ଯାଇକି ଆଣୁଛନ୍ତି?
ବହୁତ ଦୂର, ଅନେକ ଦୂର, ଗୋଟେ ଅଧ କିଲୋମିଟର ପରେ ହବ। ସେଠି ଉପରେ ଯାଇକରି ଆମେ ପାଣି ଆଣୁଛୁ।
ପାନି କେ ଅସୁବିଧା ଆଜ୍ଞା, ଘଣ୍ଟେ 2ଟା ବେଲେ ଜାଗଲେ ପାଣି ମିଲି ନାହାନ୍ତି। ସେ ଆଦିବାସୀ ସାହି ହରିଜନ ଯାଇ ଗୋଟେ ବୋରିଂ ଆକା ଅଛି, ଗୋଟେ ବୋରିଂ ଅଛି। ଗୋଟେ ବୋରିଂରେ କେମିତି ପାଣି ପିଇବୁ? ସେ ପାଣିରେ ଗଲେ ତୁମେ କିସ୍ ପାଇଁ ଏଠି ଆସିଲୁନି, ତୁମର ଜମି କି ଏଇଟା କିସଟା ତୁମେ କାସେ ମନା କରିଦେଲାନି, କାସେ ମନା କରିଦେଇଛି ଆଜ୍ଞା। କାସେ ଆଦିବାସୀ ସେ ଲୋକ ପାନି କେ ବେଶୀ ଅସୁବିଧା, ଆମକେ କୋଉଠି ହେଲେ ପାନି ଶୀଘ୍ର କରିଦିଅ କହିଥିଲୁ ନି। ପାନି ମାରିଲେ ପାନି ସୁବିଧା ପାନି ବାହାରେ ନାହିଁ, କୋଉଠି ମାରିଲେ କୋଉ ଜାଗାରେ ପାନି ବାହାର ନନ୍ତି ଆଜ୍ଞା।
1200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏଇ ଗାଁଟା, ପଞ୍ଚାୟତ ହେଡ଼କ୍ୱାର୍ଟର ଚନ୍ଦକା। ଆମେ ଏଇ ଯେଉଁ ବୋରୱେଲଟା ଯେଉଁଟା ବସା ହେଲା, ଆମର ଯେଉଁଟା ପାଣି ପାଇପ୍ଟା ଯେଉଁଟା ବସା ହେଲା, ସେ ବସା ହେଲା ସେଥିପାଇଁ ସେଠି ଯେଉଁ ପ୍ରକାର ମେସିନ୍ ଲାଗିବା କଥା ଲାଗି, ଯେଉଁ ମୋଟର ଲାଗିବାର ଥିଲା, ଯେଉଁ କେତେ HP ଲାଗିଥିଲା, ସେଇଟା ଆମର ମାନେ ସେଇଟା ସାଧାରଣ ମୋଟରଟା ବସା ହେଇଛି, ଯେଉଁ ଫଳରେ କି କରେଣ୍ଟର ପାୱାର ଯେଉଁଟା ମାନେ ସପ୍ଲାଇ ଯେଉଁଟା ହେବା କଥା ହେଇପାରୁନି। ଯେଉଁ ମୋଟରଟା ଲାଗିଛି, ମୋଟର ଗୋଟେ ଥରକେ ପୋଡ଼ିଗଲା। ମାନେ ତାକୁ ଯେଉଁ ଠିକା ଶ୍ରମିକ ଯିଏ ନେଇଥିଲେ, ଯେ ଠିକାଦାର ଯିଏ ନେଇଥିଲେ, ସିଏ ନିମ୍ନମାନର ଯେଉଁ ମୋଟରଟା ବସେଇଛନ୍ତି, ଯାହାଫଳରେ କି ସେ ମୋଟର କିଛି ଦିନ ପାଇଁ ମାତ୍ର ଗୋଟେ 10 ଦିନ ମଧ୍ୟ କାମ କରିଥିବ କି ନାହିଁ, ପାଣି ମୋଟର ପୋଡ଼ିଗଲା। ସେଇଦିନଠୁ ଆମେ ବିଡ଼ିଓଙ୍କୁ ମଧ୍ୟ ଅବଗତ କରିଛୁ, କଲେକ୍ଟରଙ୍କୁ ମଧ୍ୟ ଲେଖିଛୁ, କଲେକ୍ଟର ଏବଂ ବିଡ଼ିଓ ଉଭୟଙ୍କୁ ଆମେ ଦରଖାସ୍ତ ମାଧ୍ୟମରେ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ତାର ସମାଧାନ ହେଇପାରିଲାନି।
ଆଜ୍ଞା, ପାଣି ଆଣିବା ପାଇଁ କେଉଁଠୁ କେଉଁଠୁ ବନ୍ଦୋବସ୍ତ କରିଥିଲେ ପାଣି ଆଣିବା ପାଇଁ?
ପାଣି ଆଣିବା ପାଇଁ ଆଜ୍ଞା, ପାଣି ଆଣିବା ପାଇଁ ତ ଆମେ ପାହାଡ଼ରୁ ଝରଣା ପାଣି ବ୍ୟବସ୍ଥା କରାହେଇଥିଲା। ଝରଣାରୁ ଯେଉଁ ପାଇପ୍ଟା କରାଇକିନା ସେଠି ଟାଙ୍କି କରାହେଇଥିଲା, ସେଇଟା ମଧ୍ୟ କିଛି ବର୍ଷ ଚାଲିଲା। ମାନେ ଖରା ଦିନ ଆସିଲେ ଟୋଟାଲି ବନ୍ଦ, ବର୍ଷା ଦିନ ଯଦି ହେବ ଝରଣା ପାଣି ଜମିକିନା ସେ ପାଣିଟା ଆସିଲେ ଗାଁ ଲୋକ ପାଉଥିଲେ, କିନ୍ତୁ ଖରା ଦିନ ଆସିଲେ ଆଉ ଟୋଟାଲି ନାହିଁ। ଗାଁର କୂଅ ଗୋଟେ ଥିଲା, କୂଅ ଶୁଖିଗଲା। 3ଟା ବୋରିଂ ହେଇଥିଲା, 3ଟା ବୋରିଂରୁ ଗୋଟେ ବୋରିଂରେ ପାଣି ପିଇବା ଯୋଗ୍ୟ ନାହିଁ, ଆଉ ଗୋଟେ ବୋରିଂରେ ପାଣି ଅଛି, କିନ୍ତୁ ଗୋଟିଏ ବୋରିଂକୁ ପୁରା 150 ପରିବାର ପୁରା ସେ ଗୋଟିଏ ବୋରିଂକୁ ନିର୍ଭର କରୁଛନ୍ତି। ଆଉ ତଳ ସାହି ଯେଉଁ ବୋରିଂ ଅଛି, ସେଇଟା ରଣା ସାହିରେ ଯେଉଁ ବୋରିଂ ଅଛି, ତାହିଁରେ ମଧ୍ୟ ପାଣିର ଅଭାବ ଅଛି, ଆଉ ପାଣି ମଧ୍ୟ ଗୋଳିଆ ବାହାରୁଛି,
ଆଜ୍ଞା, ଯେଉଁ ପାଣିରେ ଯେଉଁ କନା ଲାଗିଛି ବୋରୱେଲ୍ ମାରିଲା ବେଳକୁ, କାହିଁକି ଲଗେଇଛନ୍ତି?
ମାଟି ବାହାରୁଛି ତାହିଁରେ, ଯେଉଁ ଆଇରନ୍ ମାଟି ବାହାରୁଛି, ଯାହାଫଳରେ ସେ ପାଣି ଡେକ୍ଚିରେ ରଖିଲେ ମଧ୍ୟ ଡେକ୍ଚି ଯାକ କଣା ହେଇଯାଉଛି।
ସେ ପାଣିକୁ ରଖିଲେ 2-4 ଦିନ ଯଦି ରଖିଦେବେ ଆପଣ, ତାହେଲେ ପାଣି ଏବେ ମାରିକିନା ଆପଣ ନେଇକିନା ରଖିବେ, ମାନେ ଘଣ୍ଟାଟେ ପରେ ଦେଖିବେ ତଳେ ଖାଲି ମାଟି ହିଁ ମାଟି ଥିବ। ୟାର ସମାଧାନ ପାଇଁ ତ ଆମେ ବିଡ଼ିଓଙ୍କୁ ଅବଗତ କରିଛୁ, ବ୍ଲକ ବିଡ଼ିଓଙ୍କୁ ଅବଗତ କରିଛୁ ଏବଂ ୱାଟର ସେଟ୍ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି କରିଛୁ, କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଛୁ। ଯଦି ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ କରିକିନା 2 ମାସ ହେଇଗଲାଣି, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ସେମାନେ ପଦକ୍ଷେପ ନେବେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ବ୍ଲକ ଘେରାଉ ବି ମଧ୍ୟ କରିବୁ, କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ।
ପ୍ରଶାସନ ମଧ୍ୟ ବହୁବାର ଚେଷ୍ଟା କଲାଣି ପାଣି ଯୋଗାଇବା ପାଇଁ, ତାହା ମଧ୍ୟ ସଫଳ ହୋଇପାରିନି, ବିଫଳ। ଯାହାକି ଝରଣା ପାଣି ଆଣିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଣିପାରିଲାନି, ଯୋଗାଇ ପାରିଲେନି। ନଳକୂପ ଖୋଳିଲେ, କିନ୍ତୁ ତାହା ମଧ୍ୟ ଅଚଳ, ଆଉ ଶୁଦ୍ଧ ପାଣି ମିଳୁନି। ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା, ଶୁଣିବେ ସରକାର, ପ୍ରଶାସନ ଅଧିକାରୀ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଏଇ ଜଳ ସମସ୍ୟା ବିଷୟ ଦେଖୁଥିବେ। ଆମେ ଆଶା କରିବୁ ଏହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ତୁରନ୍ତ ପଦକ୍ଷେପ ନେବେ। ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ପଟାଙ୍ଗୀ ବ୍ଲକରେ ଲୋକମାନଙ୍କର ସମସ୍ୟା କଥା ଆପଣଙ୍କ ପାଖରେ ଅବଗତ କରାଉଥିଲେ। ଯାହା ଲୋକମାନଙ୍କର ସମସ୍ୟା ଥିଲା, 1200 ଲୋକଙ୍କ ପାଇଁ ମାତ୍ର 2ଟି ନଳକୂପ ରହିଛି, ଯାହା ପର୍ଯ୍ୟାପ୍ତ ହୋଇପାରୁନି। ସେପଟେ ବୋରୱେଲ୍ ମଧ୍ୟ ରହିଛି, ଯାହା ବର୍ତ୍ତମାନ ଅଚଳ ହୋଇ ରହିଛି। ତେବେ ଆଶା କରିବା ଆମର ଏ ରିପୋର୍ଟ ଦେଖିବା ପରେ, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାକୁ ଲାଗୁଛି, ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ତାହା ତୁରନ୍ତ ଦୂର ହେଉ। ଆଜି ପରବର୍ତ୍ତୀ ଖବରକୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ପଞ୍ଚାୟତର ଗୋବିନ୍ଦପୁର ଗାଁକୁ ନାହିଁ ପକ୍କା ସଡ଼କ। ବରପାଲି ବ୍ଲକ ମହକୁମାଠାରୁ 12 କିଲୋମିଟର ଦୂରରେ ଥିବା ଏହି ଗାଁରେ 450ରୁ ଅଧିକ ଲୋକ ବସବାସ କରୁଛନ୍ତି। ତୁଲଣ୍ଡା ଗାଁରୁ ଗୋବିନ୍ଦପୁରକୁ ସଂରକ୍ଷିତ ଜଙ୍ଗଲ ଦେଇ 2.5 କିଲୋମିଟର ରାସ୍ତା ଲମ୍ବି ଯାଇଛି। ଏହା ମୁଖ୍ୟ ରାସ୍ତା, ତଥାପି 20 ବର୍ଷ ପରେ ବି ମୋରମ ଉଠାଇ ପଡ଼ିନାହିଁ। ରାସ୍ତା ସାରା ମେଟାଲ ଏବଂ ପଥରରେ ଭର୍ତ୍ତି। ପ୍ରତିଦିନ ଯାତାୟାତ ବେଳେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଜଙ୍ଗଲ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଯାନ ଆସିବାକୁ ଅମଙ୍ଗ ହେଉଛନ୍ତି। ସେହିପରି ଜଙ୍ଗଲ ରାସ୍ତା ହୋଇଥିବାରୁ ଛାତ୍ରଛାତ୍ରୀମାନେ 8 କିଲୋମିଟର ଦେଇ ବିକଳ୍ପ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ସରପଞ୍ଚ, ବିଡିଓ, ଡିଏଫ୍ଓ, ଜିଲ୍ଲାପାଳଙ୍କୁ ରାସ୍ତା ମରାମତି ପାଇଁ କହି କିଛି ବି ସୁଫଳ ମିଳୁନାହିଁ।
300 ବର୍ଷ ତଳର ଗାଁ। ଏ ଗାଁର ନାଁ ହେଉଛି ଗୋବିନ୍ଦପୁର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ପଞ୍ଚାୟତର ଅଧୀନରେ ରହିଛି ଏହି ଛୋଟିଆ ଗାଁଟି। ଗୋଟିଏ ୱାର୍ଡ଼ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 500। ଇତିମଧ୍ୟରେ ସ୍ୱାଧୀନତାର 70 ବର୍ଷ ବିତିଗଲାଣି, ତଥାପି ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ତୁଲଣ୍ଡି ପଞ୍ଚାୟତରୁ 2 କିଲୋମିଟର ଜଙ୍ଗଲ ପାର ହେଲା ପରେ ଏହି ଗାଁକୁ ଆସିବାକୁ ପଡ଼େ। ସଂରକ୍ଷିତ ଜଙ୍ଗଲରେ ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏ ସମସ୍ୟା ଆଜିର ନୁହେଁ, ଶହ ଶହ ବର୍ଷ ଧରି ଏହି ଜଙ୍ଗଲ ରାସ୍ତା ଦେଇ, ପାଦଚଲା ରାସ୍ତା ଦେଇ ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ଏପରିକି ବନ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଧାୟକ, ମନ୍ତ୍ରୀମାନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା ନିର୍ମାଣ ହେବ, ପକ୍କା କରାଯିବ, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଗ୍ରାମବାସୀଙ୍କ ଆଶା ସ୍ୱପ୍ନ ଭାଙ୍ଗି ଯାଇଛି। ଭଲ ରାସ୍ତାଟିଏ ନଥିବାରୁ ଏଠାକାର ଛାତ୍ରଛାତ୍ରୀମାନେ ତୁଲଣ୍ଡିରେ ଥିବା ହାଇସ୍କୁଲ ଏବଂ ନିକଟରେ ବିଜୟପଲ୍ଲୀରେ ଥିବା କଲେଜକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରାସ୍ତା ଖରାପ ଥିବାରୁ ସେମାନେ 8 କିଲୋମିଟର ବୁଲିକି ଯାଇ ଅନ୍ୟତ୍ର ସ୍କୁଲକୁ ଯିବାକୁ ପଡ଼ୁଛି। ଆମେ ଆଜି ସେଇ ଜଙ୍ଗଲ ପାଦତଳରେ ଥିବା ଗୋବିନ୍ଦପୁର ଗାଁକୁ ଆଜି ପହଞ୍ଚିଛୁ। ଆମେ ସିଧାସଳଖ ଗ୍ରାମବାସୀଙ୍କୁ ପଚାରି ବୁଝିବା ଏ ଯେଉଁ ରାସ୍ତା ସମସ୍ୟା ଲାଗି ରହିଛି, କେବେଠୁ ଲାଗି ରହିଛି, ସେମାନେ କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି ଏବଂ କାହିଁକି ରାସ୍ତା ନିର୍ମାଣ କରିବାରେ ଅବହେଳା ହେଉଛି, ସେ ନେଇ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଗାଁର ୱାର୍ଡ଼ ମେମ୍ବର, ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା।
ଜଙ୍ଗଲ ରାସ୍ତା ଲାଗି ଯାଇ ନାଇଁ ହେବାର୍ ଆଜ୍ଞା, ବାଟ ଅସୁବିଧା, ପାଣି ବହୁତ ଅସୁବିଧା ଲାଗି କାଦୁଅ ହଉଛି ରାସ୍ତାରେ, କାହିଁ ଯାଇ ନାଇଁ ହେବାର୍। ଯେତେ କାଗଜପତ୍ର କଲେ ବୋଲେ ସେଟା କିଛି ଶୁଣବାର୍ ନାଇଁ, କିଛି ନାଇଁ।
ଆପଣ ଯେହେତୁ ଗାଁର ୱାର୍ଡ଼ ମେମ୍ବର ଅଛନ୍ତି, ଆପଣ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳଙ୍କୁ କହିଛନ୍ତି କି?
କହିଛୁ ଆଜ୍ଞା, ସବୁନିକେ ଲେଖା ଦିଆ ହେଇଛେ, କିଏ ନାଇଁ ଶୁଣବାର୍।
କ'ଣ କହୁଛନ୍ତି ସେମାନେ?
ସେମାନେ କିଏ ମହଦା ହେବା ବୋଲି ନଉଛନ୍, କେଭେ ନାଇଁ ହେବାର୍। ସେ ଆମର୍ ଗାଁକେ ଭୋଟ ସରିଗଲେ ଦେଖା ଦେବାର୍ ନାଇଁ।
ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ଯେତେବେଳେ ଭୋଟ ଇଲେକ୍ସନ୍ ଟାଇମ୍ ଆସୁଛି, ଇଲେକ୍ସନ୍ ଟାଇମ୍ରେ ସମସ୍ତେ ନେତା ମନ୍ତ୍ରୀମାନେ ସମସ୍ତେ ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଗୋଟେ ମାସ ଭିତରେ ତୁମର ରାସ୍ତା କାମ କ୍ଲିଅର ହେଇଯିବ, ତାପରେ ପାଣି ସମସ୍ୟା ସବୁ ଦୂର ହେଇଯିବ, ଏ ସବୁ ଦୂର ହେଇଯିବ ବୋଲି କହୁଛନ୍ତି। କିନ୍ତୁ 2 ମାସ ପରେ ଇଲେକ୍ସନ୍ ସରିଗଲା ପରେ, ଜିତିଲା ପରେ ବି ସତ୍ତ୍ୱେ ବି ସେମାନେ ଏଠିକି ମୁହଁ ଦେଉନାହାନ୍ତି। ଫିର୍ ବି ଦେଖୁନାହାନ୍ତି, ଆମର ତୁଲଣ୍ଡି ପଞ୍ଚାୟତ ଥାଇକି ବି ତୁଲଣ୍ଡି ପଞ୍ଚାୟତକୁ ଗୋଟେ ବି ରାସ୍ତା ନାହିଁ। କିନ୍ତୁ ପଞ୍ଚାୟତ ଅଫିସରେ ଯଦି ଜଣେଇବୁ, ତ ଆର ବର୍ଷକୁ ହେଇଯିବ, ଏ ବର୍ଷକୁ ହେଇଯିବ, ଏମିତି କହୁଛନ୍ତି। ତାପରେ ଆମେ ବିଡ଼ିଓକୁ ବି ଦେଇଛୁ, ତାପରେ ଜିଲ୍ଲାପାଳଙ୍କୁ ବି ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ବି ଆମକୁ କେହି ଦେଖିବାକୁ ଚାହୁଁନାହାନ୍ତି।
ଯାହାକେ କହିଲେ ବି କିଏ ଗାଡ଼ି ନା ଜୁହାର ରେ ବୁଆ ବୋଲୁଛନ୍। ଗାଡ଼ି ମଟର ମୁଟା ଭିତରକେ ଢୁକାବାର୍ ନାଇଁ। ଆମେ ତାର ଲାଷ୍ଟକେ ବୋହିକିରି ବି ଯେନ୍ ଡେଲିଭରି ଫେଲିଭରି ହେଲେ ସବୁ ବେମାରୀ ସେମାରୀ ନଉଛୁଁ ବର୍ଷା ଦିନେ, ଆର୍ ହେନ୍ତିକିରି ଆମେ ଚଲୁଛୁଁ ଆଜ୍ଞା। ଯିଏ ଆସିଲେ ବି ଆମକୁ ଖାଲି ପ୍ରତିଶ୍ରୁତି ଦେଇକିରି ଆମକୁ ବଟେଇ ନଉଛନ୍, କହି ନଉଛନ୍, ଆର୍ ସେନ୍ତିକିରି କରି ଆମେ ଏନ୍ତିକିରି ଅଛୁଁ। ଆର୍ କରିକିରି ସବୁ ଆଡ଼କେ କାଗଜପତ୍ର ଦେଇଛୁଁ, ଆର୍ ଏନ୍ତିକିରି ତୁମ ପଡ଼ିକିରି ଅଛୁ।
ଯଦି ଆପଣଙ୍କ ରାସ୍ତା ନିର୍ମାଣ କରାନଗଲେ ଆପଣ ଗାଁବାସୀ କ'ଣ କରିବେ?
ଗାଁବାସୀ ଆମେ ଯେନ୍ଟା ହେଲେ ରୋଡ଼ ରାସ୍ତା ସବୁ ଜାମ୍ କର୍ମୁ, ସବୁ ଜାଡ଼କେ ଯାଇକିରି ଆମେ କହେମୁ।
ଟୁନଲି ରାସ୍ତାକୁ ଯିବା ଲାଗି ଡରୁଛୁ, ସେଥିପାଇଁ ଆମେ କିନ୍ଦିରିକି 8 କିଲୋମିଟର ସ୍କୁଲକୁ ପଢ଼ି ଯାଉଛୁ। ତୁଲଣ୍ଡି ଆମ ଗ୍ରାମ ପଞ୍ଚାୟତ ତୁଲଣ୍ଡିରେ ହାଇସ୍କୁଲ ଓ ବିଜେପୁରରେ କଲେଜ ଅଛି। ରାସ୍ତା ହେଇଗଲେ ଆମେ ଆମର ସୁବିଧା ହୋଇଯାଆନ୍ତା।
ଡେଲିଭରି କେସ୍ ଗୋଟେ ହେଲେ ବୋହି କରି ନଉଛୁଁ ଜଙ୍ଗଲ ଭିତରେ। ତୁଲଣ୍ଡି ପହଞ୍ଚାଲେ ଯାଇକିରି ମଟର ପାଉଛୁଁ, ନହେଲେ ମଟର ନାଇଁ ପାଇବା। ଆମେ ରାସ୍ତା ରାସ୍ତା ବୋଲି ଯିଏ ଆଇଲେ କହୁଛୁଁ, ଭୋଟ ହେଲେ ହଁ ବୋଲଛୁଁ, ଭୋଟ ସରିଗଲେ ଆମର କଥା କି ପାନିର ଗାର କରି ନଉଛୁଁ।
ସମସ୍ତଙ୍କୁ କହିଲିନ, କିଏ ନାଇଁ ଶୁଣବାର୍। ଭୋଟ ହେଲେ ସବେ ଆସିକିରି କହିନେମୁ ବୋଲୁଛନ୍। ସମକୁ ଭୋଟ ଦେବୁ, ଭୋଟ ଦେଇନେଲେ କି ପଛେ ଆର୍ କିଏ ଶୁଣବାର୍ ନାଇଁ। ମଟର ଆସିକିରି ଖାଲି କହେସନ୍ ଯାହା।
ଆମେ ତ ଜିଲ୍ଲାପାଳକେ ଲେଖିକିରି ଦେଇଛୁ, ବିଡ଼ିଓକେ ଲେଖିକିରି ଦେଇଛୁ, ସରପଞ୍ଚକେ ଲେଖିକିରି ଦେଇଛୁ। ଆରୁ ମୋର୍ ଜାଣିଲା ଦିନ ମୋତେ 28 29 ମୁଇଁ ସବୁଦିନ କାଗଜପତ୍ର କରୁଛେଁ, ଆର୍ କେବେ ବି କେନ୍ସି ମାନେ ଖାତା ପତ୍ରରେ ଚାଲିଛେ। ତିନି ଥର ପେପର ଆଉଟ୍ ବି ହେଲାନ, ହଁ କରିନେମା, ହଁ କରିନେମା, ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍। କାଣା ହେବା ଯେ ନାଇଁ ହେଲେ ଆମେ ଆଗ୍କେ କିନି ଆଜ୍ଞା ବାଧ୍ୟ ଜାଣା ଗୋଟେ ଷ୍ଟେପ୍ ନେମୁ।
ଶୁଣୁଥିଲେ ଯେ ଗ୍ରାମବାସୀ ରାସ୍ତା ସମସ୍ୟା ନେଇ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାୟକ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି ଏହି ଜଙ୍ଗଲ ରାସ୍ତାରେ ରାସ୍ତା ନିର୍ମାଣ କରିବାରେ ସରକାର ବିଫଳ ହୋଇଛନ୍ତି। ରାସ୍ତା ସମସ୍ୟା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାନଯାଏ, ତେବେ ସେମାନେ ବରପାଲି ଗାନ୍ଧୀ ଛକରେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏ ଯେଉଁ ତୁଲଣ୍ଡି ଗୋବିନ୍ଦପୁର ରାସ୍ତା ଅଛି, ରାସ୍ତା ସମସ୍ୟା ଲାଗି ରହିଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜରୁର ଦେଖୁଥିବେ ଏବଂ କିଭଳି ଭାବେ ଏହି ରାସ୍ତାକୁ ଯଥାଶୀଘ୍ର ପକ୍କା ସଡ଼କ କରାଯିବ ସେ ଦିଗରେ ତ୍ୱରିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ପଞ୍ଚାୟତ ଗୋବିନ୍ଦପୁର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବରପାଲି ବ୍ଲକର ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ ଆମ ପ୍ରତିନିଧି, ଯାହା ଲୋକମାନେ ଅଭିଯୋଗ କରୁଥିଲେ କି 20 ବର୍ଷ ହେଲା ଲୋକମାନଙ୍କ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ବରପାଲି ବ୍ଲକ ଗୋବିନ୍ଦପୁର ଗାଁକୁ ପକ୍କା ସଡ଼କଟିଏ ନାହିଁ। ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଡିଓଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏନେଇ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି। 20 ବର୍ଷ ପରେ ବି ରାସ୍ତାରେ ମୋରମଟିଏ ପଡ଼ିନାହିଁ ବୋଲି ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ତୁଲୁଣ୍ଡା ଗାଁରୁ ଗୋବିନ୍ଦପୁରକୁ ସଂରକ୍ଷିତ ଜଙ୍ଗଲ ଦେଇ 2.5 କିଲୋମିଟର ରାସ୍ତା ଲମ୍ବିଛି। ଏହା ମୁଖ୍ୟ ରାସ୍ତା, ତଥାପି 20 ବର୍ଷ ପରେ ବି ମୋରମ ମୁଠାଏ ପଡ଼ିନାହିଁ। ତେବେ ରାସ୍ତା ସାରା ମେଟାଲ ଏବଂ ପଥରରେ ଭର୍ତ୍ତି। ପ୍ରତିଦିନ ଯାତାୟାତ ବେଳେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଜଙ୍ଗଲ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଯାନ ଆସିବାକୁ ଅମଙ୍ଗ ହୁଅନ୍ତି। ସେହିପରି ଜଙ୍ଗଲ ରାସ୍ତା ହୋଇଥିବାରୁ ଛାତ୍ରଛାତ୍ରୀମାନେ 8 କିଲୋମିଟର ଦେଇ ବିକଳ୍ପ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ପୁଣି ସେକ୍ସ ରାକେଟ୍ ଠାବ। ନୟାପଲ୍ଲୀ ପୋଲିସ ପାର୍ବତୀ ଗେଷ୍ଟ ହାଉସ୍ରେ ଚଢ଼ାଉ କରି 3 ଦେହଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ 7 ଜଣ ଗ୍ରାହକଙ୍କୁ ଗିରଫ କରିଛି। 3 ଦେହଜୀବୀଙ୍କ ମଧ୍ୟରେ 2 ଜଣ ବଙ୍ଗୀୟ ଯୁବତୀ ଅଛନ୍ତି। ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସ୍ରେ ପୋଲିସ ଆଜି ଅତର୍କିତ ଚଢ଼ାଉ କରିଥିଲା। ଏଥିସହ ଗେଷ୍ଟ ହାଉସ୍ ମ୍ୟାନେଜର ବିଶ୍ୱଭୂଷଣ ମହାନ୍ତିଙ୍କୁ ପୋଲିସ ଅଟକ ରଖିଛି। ରାଜଧାନୀରେ ପୁଣି ସେକ୍ସ ରାକେଟ୍ ଠାବ। ନୟାପଲ୍ଲୀ ପୋଲିସ ପାର୍ବତୀ ଗେଷ୍ଟ ହାଉସ୍ରେ ଚଢ଼ାଉ କରି 3 ଦେହଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ 7 ଜଣ ଗ୍ରାହକଙ୍କୁ ଗିରଫ କରିଛି। ତେବେ 3 ଦେହଜୀବୀଙ୍କ ମଧ୍ୟରେ 2 ଜଣ ବଙ୍ଗୀୟ ଯୁବତୀ ଅଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଠାବ କରାଯାଇଛି, କିଏ କିଏ ବର୍ତ୍ତମାନ ଅଟକ ରହିଛନ୍ତି ଏବଂ ଗେଷ୍ଟ ହାଉସ୍ର ଯେ ମାଲିକ ରହିଛନ୍ତି ତାଙ୍କର କଣ କହିବା କଥା?
ଦେଖନ୍ତୁ, ଭୁବନେଶ୍ୱରର ନୟାପଲ୍ଲୀ ଏରିଆ ଇଏ ସବୁଠାରୁ ହାଇଫାଇ ଏରିଆ।
ଆପଣ ଜାଣିଛନ୍ତି ସ୍ପେଶାଲ ସ୍କ୍ୱାଡ ଏବଂ ନୟାପଲ୍ଲୀ ଥାନା ପୋଲିସର ଏଇ ଯୋଉ ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଇଏ ହେଉଛି ପାର୍ବତୀ ମଣ୍ଡପ। ପାର୍ବତୀ ମଣ୍ଡପ ତଳେ ରହିଛି ପାର୍ବତୀ ଗେଷ୍ଟ ହାଉସ। ଆଉ ଏଇ ପାର୍ବତୀ ଗେଷ୍ଟ ହାଉସରେ ଅତର୍କିତ ଚଢ଼ାଉ ହୋଇଥିଲା, ଯୋଉଥିରେ କି ଆପଣ ଦେଖିଛନ୍ତି ଆମ ଟିଭି ସ୍କ୍ରିନ୍ ଚାଲିଛି, 7 ଜଣ ଯୁବକ ଏବଂ 3 ଜଣ ଯୁବତୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଆଉ ଯୋଉମାନେ କି ଦେହ ବ୍ୟବସାୟରେ ଲିପ୍ତ ଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 3 ଜଣ ଯୁବତୀଙ୍କ ମଧ୍ୟରେ 2 ଜଣ ଅଛନ୍ତି ବଙ୍ଗୀୟ ଯୁବତୀ, ଯୋଉମାନେ ଆସିଥିଲେ ପଶ୍ଚିମବଙ୍ଗରୁ। ତ କଥା ହେଲା କି ବର୍ତ୍ତମାନ ମଣ୍ଡପରେ ଯେ ଅଛନ୍ତି ପାର୍ବତୀ ମଣ୍ଡପ କିମ୍ବା ଗେଷ୍ଟ ହାଉସର ବର୍ତ୍ତମାନ ଅନରୁ ଖୋଜା ଚାଲିଛି ମାଲିକ କିଏ, ଆଉ ମାଲିକ କିଭଳି ଭାବେ ମାଲିକଙ୍କ ଜାଣତରେ ଚାଲିଥିଲା ସେକ୍ସ ରାକେଟ ନା ମାଲିକ ଜାଣିନଥିଲେ। ତ ବର୍ତ୍ତମାନ 7 ଜଣଙ୍କ ଭିତରେ ଯୋଉ ଅଛନ୍ତି ସେମାନଙ୍କ ଭିତରେ ମ୍ୟାନେଜର ମଧ୍ୟ ବର୍ତ୍ତମାନ ଗିରଫ ହେଇଛି ନୟାପଲ୍ଲୀ ଥାନା ପୋଲିସ ଦ୍ୱାରା। ବର୍ତ୍ତମାନ ଗେଷ୍ଟ ହାଉସକୁ ଆଉ ମଣ୍ଡପକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ମାଲିକ କିଏ, ଆଉ ମାଲିକଙ୍କୁ ଖୁବ୍ ଶୀଘ୍ର ପୋଲିସ ନୋଟିସ କରିବ। କିନ୍ତୁ ବଡ଼ କଥା ହେଲା କି ଭୁବନେଶ୍ୱର ଇଏ ହେଉଛି ନୟାପଲ୍ଲୀ ଏରିଆ, ଯୋଉଟାକି ହାଇ ପ୍ରୋଫାଇଲ ଏରିଆ, ଆଉ ଏଇ ହାଇ ପ୍ରୋଫାଇଲ ଏରିଆ ଭିତରେ ଦୀର୍ଘ ଦିନ ଧରି ଚାଲିଥିଲା ସେକ୍ସ ରାକେଟ, ଯାହାର କୌଣସି ପ୍ରକାର ସୂଚନା ମିଳିପାରୁନଥିଲା। ଯେହେତୁ ଆପଣ ଦେଖିବେ ଯୋଉ 3 ଜଣ ଯୁବତୀ ଅଛନ୍ତି, 3 ଜଣ ଯୁବତୀଙ୍କ ଭିତରେ ଅଛନ୍ତି 2 ଜଣ ବଙ୍ଗୀୟ ଯୁବତୀ, ଯୋଉମାନେ କି ଆସିଥିଲେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଥିଲେ। ଏବଂ ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ 2 ଜଣ ବଙ୍ଗୀୟ ଯୁବତୀ ଆସିଥିଲେ ସେମାନେ କାହା ମାଧ୍ୟମରେ ଆସିଥିଲେ ଏବଂ କାହା ସହିତ ସେ କଣ୍ଟାକ୍ଟ କରି ଆସିଥିଲେ। ତ ଆର ମାଷ୍ଟର ମାଇଣ୍ଡ କିଏ, ଆର କିଙ୍ଗପିନ୍ କିଏ, ଯୋଉମାନେ ବଙ୍ଗୀୟ ଯୁବତୀଙ୍କୁ ଆଣିଥିଲେ ଭୁବନେଶ୍ୱରକୁ ଏବଂ ଦେହ ବ୍ୟବସାୟରେ ଲିପ୍ତ କରାଇଥିଲେ। ତ ବର୍ତ୍ତମାନ ନିଶ୍ଚିତ ଭାବେ ପାର୍ବତୀ ଯୋଉ ରହିଛି ଗେଷ୍ଟ ହାଉସକୁ ବର୍ତ୍ତମାନ ସିଲ୍ କରିଛି ପୋଲିସ। ପରବର୍ତ୍ତୀ ସମୟ ଜଣାପଡ଼ିବାର ମାଲିକ କିଏ ଆଉ କିଭଳି ଭାବେ ଚାଲିଥିଲା ଆଉ କେତେ ଦିନ ହେଲା ଚାଲିଥିଲା ଏବଂ ଆ ପଛରେ ଯୋଉ ଆସୁଥିଲେ ଗ୍ରାହକମାନେ ସେମାନେ କିଏ, ପଚାରି ବୁଝିବା। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଯୋଉ ଆଜି ରେଡ୍ ହେଇଛି ପାର୍ବତୀ ଗେଷ୍ଟ ହାଉସରେ, କିଭଳି ଦେଖୁଛନ୍ତି ଘଟଣାକୁ?
ନାଇଁ, ଇଏ ହଉଛି ଖାଲି ପାର୍ବତୀ ଗେଷ୍ଟ ହାଉସ ନୁହଁ। ଦେଖନ୍ତୁ, ଭୁବନେଶ୍ୱରର ବହୁତ ଏମିତି ଗେଷ୍ଟ ହାଉସ ଅଛି, ହୋଟେଲ ବି ଅଛି, ଯେଉଁମାନେ କି ଆପଣ ଦେଖିବେ ଅନମ୍ୟାରିଡ କପୁଲ ଆଲାଉ କରୁଛନ୍ତି, ଯେଉଁମାନଙ୍କର ଏଜ୍ ବି ତାଙ୍କର ଟିନ୍ ଏଜ୍ ଅଛି, ବିଲୋ 18 ଇୟର୍ସ ଅଛି, ତ 18 ଇୟର୍ସ ବି ଅଛି। ତ ସେମାନଙ୍କୁ ବି ମାନେ ପୋଲିସ ସେମାନଙ୍କୁ ବି ଚେକ୍ କରିବା କଥା, ପ୍ରତି ହୋଟେଲକୁ ଯାଇକି ସେମାନଙ୍କର ରେଜିଷ୍ଟର ଚେକ୍ କରିବା କଥା, ତ କୋଉମାନେ କେତେ ଏଜ୍ର, ତାର ଗୋଟେ ଏଜ୍ ଲିମିଟ ବି ରହିବା କଥା।
ନାଇଁ, ଏଜ୍ ଲିମିଟ ତ ଠିକ ଅଛି, କିନ୍ତୁ ଯୋଉମାନେ ଗେଷ୍ଟ ହାଉସ ଅଛି କିମ୍ବା ହୋଟେଲ ଅଛନ୍ତି, ରେଷ୍ଟୁରାଣ୍ଟ ଅଛନ୍ତି, ପ୍ରତିଦିନ ଚେକିଂ ହେବା କଥା, କିଏ ଆସୁଛି କିଏ ଯାଉଛି।
ନିଶ୍ଚିନ୍ତ ଏଇଟା ହଉଛି ପ୍ରତିଦିନ ରେଜିଷ୍ଟର ଚେକ୍ କରିବା କଥା ସେମାନେ ଆସିକି, ନହେଲେ ତ ହୋଟେଲ ବାଲା ହଉ କି ଗେଷ୍ଟ ହାଉସର ତାଙ୍କର ମ୍ୟାନେଜର ମାନେ ଯାଇକି ପ୍ରତି ତାଙ୍କ ନିଜ ଏରିଆର ପୋଲିସ ଷ୍ଟେସନକୁ ତାଙ୍କର ରିପୋର୍ଟ ଦବା କଥା ଯେ।
ଆପଣମାନେ ଜାଣିଥିଲେ କି, ଯେହେତୁ ଆପଣଙ୍କ ଅଫିସ ପାଖରେ, ଆପଣଙ୍କ ଘର ପାଖରେ, ଆପଣ ସ୍ଥାନୀୟ ବାସିନ୍ଦା, ଆପଣ ଜାଣିଥିଲେ କି ଆପଣଙ୍କ ଜାଣତରେ ସବୁ ହେଇଥିଲା କି?
କହିବାକୁ ଗଲେ ସେମିତି ଦେଖନ୍ତୁ, ଆପଣଙ୍କର ଗୋଟେ ଏମିତି ଅନଲାଇନ, ସେମାନେ ସବୁ ଅନଲାଇନରେ ଆସୁଛନ୍ତି, ସେମାନଙ୍କର ତ ଦେଖିବାକୁ ଗଲେ ଅନଲାଇନ ଥ୍ରୋରେ ସେମାନେ ହିଁ ଆସନ୍ତି ବେଶୀ।
ନିଶ୍ଚିତ ଭାବେ ବଡ କଥା ହେଲା କି ଦେଖନ୍ତୁ, ଜଣେ କହୁଥିଲେ କିଭଳି ଭାବେ ଅନଲାଇନ ହଉ, ଟେଲିଫୋନ ହଉ କିମ୍ବା ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ ଯୋଉ ଗ୍ରାହକ ଯୋଗାଡ଼ କରାଯାଉଛି ଏବଂ ଝିଅ ମଧ୍ୟ ଆସୁଛନ୍ତି। ତ ବର୍ତ୍ତମାନ କଥା ହେଲା କି ଯୋଉ 3 ଜଣ ଯୁବତୀଙ୍କ ଭିତରେ 2 ଜଣ ଅଛନ୍ତି ବଙ୍ଗୀୟ।
ନିଶ୍ଚିତ ଭାବରେ ପ୍ରବୀର, ହାଇ ପ୍ରୋଫାଇଲ ଜାଗାରେ ମଣ୍ଡପ ଗେଷ୍ଟ ହାଉସରେ ବର୍ତ୍ତମାନ ସେକ୍ସ ରାକେଟ ଠାବ କରାଯାଇଛି। ଯଦିଓ କିଙ୍ଗପିନ୍କୁ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ, କିନ୍ତୁ ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବାରେ ପୋଲିସ ନିଶ୍ଚୟ ସଫଳ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଗାଁକୁ ଯିବା ଏବଂ ସେଠାକାର ସମସ୍ୟା ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରାଇବୁ। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ସହରର ପାନପୋଷ ଜଗନ୍ନାଥ କଲୋନୀରେ ହଜାରରୁ ଅଧିକ ପରିବାର ବାସ କରୁଛନ୍ତି। କଲୋନୀରେ ମହାନଗର ନିଗମ ପକ୍ଷରୁ ଡ୍ରେନେଜ ବ୍ୟବସ୍ଥା କରାଯାଇ ନାହିଁ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ସମୟରେ ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଲୋକଙ୍କ ଘରେ ବର୍ଷା ପାଣି ପଶି ଯାଉଥିବା ଅଭିଯୋଗ କରିଛନ୍ତି ଲୋକମାନେ। ରାଉରକେଲା ମହାନଗର ନିଗମ ପକ୍ଷରୁ ଜଗନ୍ନାଥ କଲୋନୀରେ ଉପଯୁକ୍ତ ଡ୍ରେନେଜ ବ୍ୟବସ୍ଥା କରାଯିବା ପାଇଁ ଲୋକେ ବର୍ତ୍ତମାନ ଦାବି କରିଛନ୍ତି। ତେବେ ଏନେଇ ସିଧାସଳଖ ଯିବା, ଜଗନ୍ନାଥ କଲୋନୀରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ଡ୍ରେନେଜ ସିଷ୍ଟମକୁ ନେଇକି ଲୋକମାନେ ଯାହା ଦାବି କରୁଛନ୍ତି, ପ୍ରଶାସନ ତରଫରୁ ସେଭଳି କୌଣସି ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଲୋକମାନେ କଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ପୁରା ବ୍ୟବସ୍ଥା ବର୍ତ୍ତମାନ କିଭଳି ରହିଛି ସେଠାରେ ଜାଣିବାକୁ ଚାହିଁବୁ।
ରାଉରକେଲା ସହରର 2 ନମ୍ବର ୱାର୍ଡ ଅନ୍ତର୍ଗତ ଜଗନ୍ନାଥ କଲୋନୀ, ଯୋଉଟା ପାନପୋଷ ନିକଟରେ ଅଛି। ଜଗନ୍ନାଥ କଲୋନୀରେ ହଜାରରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ ରାଉରକେଲା ମହାନଗର ନିଗମ ପକ୍ଷରୁ କଲୋନୀରେ ଡ୍ରେନେଜ ବ୍ୟବସ୍ଥା କରାଯାଇନଥିବା କଲୋନୀ ବାସିନ୍ଦାଙ୍କର ଅଭିଯୋଗ ରହୁଛି। ଯେହେତୁ ଡ୍ରେନେଜର ବ୍ୟବସ୍ଥା ନାହିଁ, ବର୍ଷା ଋତୁ ସମୟରେ ବର୍ଷା ଦିନରେ ବର୍ଷା ପାଣି ଘର ଭିତରେ ପଶି ଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ କଲୋନୀବାସୀ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବା ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ଜଗନ୍ନାଥ କଲୋନୀରେ ଅଛୁ ଏବଂ ଆମ ସହିତ କିଛି କଲୋନୀ ବାସିନ୍ଦା ଅଛନ୍ତି।
କଣ ରହିଛି ସେମାନଙ୍କର ସମସ୍ୟା, ଆମେ ସିଧାସଳଖ କଲୋନୀ ବାସିନ୍ଦାଙ୍କ ମତାମତ ନେବା। ଆପଣ ଦେଖନ୍ତୁ କଣ ରହିଛି ସମସ୍ୟା।
समस्या पानी का तो ड्रेनेज प्रॉब्लम इतना गंदा है कि पानी जो है पूरा छाती में आ जाता है। सांप जो है पूरा घूमता है बारिश के टाइम में, और पानी निकलने का कोई भी जगह नहीं, बिल्कुल जगह नहीं है। शारदा बाबू को भी दिखाए, शारदा बाबू बोले क्या कर देंगे, दिलीप बाबू को दिखाए, वो भी बोला कर देंगे। अपना कमिश्नर जो है उस कमिश्नर साहब को भी दिखाए, वो भी बोला कर देंगे।
ଆଚ୍ଛା, ଏଠି ଆଉ କିଛି ଆମର ବାସିନ୍ଦା ଅଛନ୍ତି, ଆପଣ କଣ କହିବେ, କଣ ରହିଛି ସମସ୍ୟା?
ଆମର ତ ମୁଖ୍ୟତଃ ହେଉଛି ଯେ ଯୋଉ ଡ୍ରେନେଜ ସମସ୍ୟା, ଆ ଦ୍ୱାରା ଆମ ମାନେ ଘରେ ବର୍ଷା ଦିନରେ କମ ସେ କମ 2 ଫୁଟ 4 ଫୁଟ ପାଣି ହେଇଯାଉଛି। ଆଉ ଘରେ ବହୁତ ଜୀବଜନ୍ତୁ ବି ପଶୁଛନ୍ତି, ଯାହାଦ୍ୱାରା କି ଆମ ପରିବାର ସବୁ ଭୟ ଭିତରେ ରହୁଛୁ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି କମ ସେ କମ ଯେତେ ଶୀଘ୍ର ଗୋଟେ ଡ୍ରେନେଜ ସିଷ୍ଟମ କଲେ ଆମେ ତା ମାନେ ରକ୍ଷା ପାଇବୁ। ଆମେ ଏଇ ଆମ ବାସିନ୍ଦା ଘର ଏଇ ବସ୍ତି ଲୋକମାନେ ସମସ୍ତଙ୍କର ସେମ୍ ଅଭିଯୋଗ କି କେମିତି ଗୋଟେ ଡ୍ରେନେଜ ସିଷ୍ଟମଟା କରାଯାଉ।
ଆଚ୍ଛା, ଆପଣ ଦେଖନ୍ତୁ କେତେ ଦିନ ହେଲାଣି ଏଠି କଲୋନୀରେ ରହୁଛନ୍ତି ଆଉ କାହାକୁ କାହାକୁ ଏଇ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଛନ୍ତି?
ଆପଣ ଦେଖନ୍ତୁ, ମୁଁ ଏ ଜିନିଷ କହିବା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ପାନପୋଷ ହେଉଛି ରାଉରକେଲାର ମେନ୍ ଜାଗା, ଯୋଉଟାକି 50 ବର୍ଷ ପୂର୍ବରୁ ରାଉରକେଲା କହିଲେ ପାନପୋଷ ବୁଝାଉଥିଲା। ଆପଣ ଜାଣିଥିବେ ଷ୍ଟେସନ ଯୋଉଟା ଅଛି, ପାନପୋଷ ହେଉଛି ପ୍ରଥମ ଷ୍ଟେସନ, ରେଲୱେ ଷ୍ଟେସନ ରାଉରକେଲାର। ବର୍ତ୍ତମାନ ଏଇ ଯୋଉ ଏରିଆରେ ଆପଣ ଯୋଉ କହୁଛନ୍ତି ଯେତିକି ହଜାର ଘର ଅଛି, ହଜାର ନୁହେଁ, କମସେ କମ 5000 ଘର ହେବ ଟୋଟାଲ ଏରିଆ ଆକୁ ଯୋଉ ଡିଫେକ୍ଟ କରୁଛି। ଆପଣ ଗତ ଜୁଲାଇ ଅଗଷ୍ଟ ମାସରେ ଆମେ ଯୋଉ ରୋଡରେ ଠିଆ ହେଇଛନ୍ତି, ଏଇ ରୋଡରେ କଣ୍ଟିନ୍ୟୁସଲି 3 ମାସ ପର୍ଯ୍ୟନ୍ତ 2 ଫୁଟର ପାଣି ଚାଲୁଥିଲା, ଯୋଉଟାକି ଜଣେ ଯଦି ପେସେଣ୍ଟ ବି ଘରୁ ବାହାରିବାକୁ ଯାଇପାରୁନଥିଲା କି ଆମ୍ବୁଲାନ୍ସ କିଛି ଆସିପାରୁନଥିଲା। ଏଥିପାଇଁ ଆମେ ଆପଣ ପୂର୍ବ ଯୋଉ ଅକ୍ଷୟ ମଲ୍ଲିକ ଥିଲେ କମିଶନର, ତାଙ୍କୁ ମଧ୍ୟ ନେଇକି ଆସିଥିଲୁ। ସେମାନେ ନାଡ଼ି ଦେଖେଇଲେ, ଦେଖିକି ସେ ଗଲା ପରେ କହିଲେ ମୁଁ ଆ ଦେହରେ 2-3 ଦିନ ଭିତରେ କରିବି। କିନ୍ତୁ ମୁଁ ଧନ୍ୟବାଦ ଦେବି କଲୋନୀରେ ଯେଉଁମାନେ ଅଛନ୍ତି, ସେମାନେ ପଇସା କିଛି କଲେକ୍ସନ କରିକି ଯୋଉ ପାଣି ବାହାର କରିବାକୁ ସେମାନେ ଗୋଟେ ଡ୍ରେନେଜ ନିଜ ପଇସାରେ କଲେ। ନିଜ ପଇସାରେ କଲା ପରେ ମଧ୍ୟ ଆପଣ ଦେଖନ୍ତୁ, ମେ ମାସରେ ପାଣି ରାସ୍ତାରେ ଛିଡ଼ା ହେଇଛି। ତେଣୁକରି ଆଉ 2 ମାସ ପରେ ଆର ଅବସ୍ଥା କ'ଣ ହେବ, ଯୋଉଟାକି 3 ମାସ ପର୍ଯ୍ୟନ୍ତ ଲୋକ ଘରୁ ବାହାରି ପାରୁନାହାନ୍ତି। ତେଣୁ ଆ ପ୍ରତି ନା ପ୍ରଶାସନ ଅଛି। ତେଣୁକରି ଆମେ ଯୋଉ ଡୁଙ୍ଗୁରା ପଡୁଛି ଯେ ଆମେ ବହୁତ ସ୍ମାର୍ଟ ସିଟି ରାଉରକେଲା ହେଇଗଲା ପରେ ଯେ ରାଉରକେଲାକୁ ସ୍ମାର୍ଟ ସିଟି, ଆପଣ ଦେଖନ୍ତୁ, ଏଇଟା ଆମେ ରାଉରକେଲାକୁ ସ୍ମାର୍ଟ ସିଟି କହିବା କି କ'ଣ କହିବା, ଆପଣମାନେ ନିଜେ ଉପଲବ୍ଧ କରନ୍ତୁ। ଯୋଉଟାକି ପାନପୋଷ ଏରିଆ ଲୋକ ଏଇ ଜାଗାରେ ଅଛନ୍ତି, ଯୋଉଟାକି ସବ୍ କଲେକ୍ଟର ଅଫିସ ପାନପୋଷ, ତହସିଲ ଅଫିସ ପାନପୋଷ, ଯାହା ବି ଦେଖିବେ ସବୁ ପାନପୋଷ ଏଇ ଏରିଆ ଭିତରେ ଯାଉଛି। କିନ୍ତୁ ପାନପୋଷକୁ ଏଇ ଟାଇପର ନେଗ୍ଲେକ୍ଟ କରାଯାଇଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏକ ଯେତେ ଶୀଘ୍ର ପାରୁଛୁ ଡ୍ରେନେଜର ସୁବିଧା କରାଯାଉ, ରାସ୍ତାର ମଧ୍ୟ ସୁବିଧା କରାଯାଉ ଏବଂ ଯେଉଁମାନେ ସବୁ ଘର କରୁଛନ୍ତି, ଇଟା ବାଲି ସବୁ ରାସ୍ତା କରୁଛନ୍ତି, ତା ପ୍ରତି ମଧ୍ୟ।
ଆଚ୍ଛା, ଦେଖନ୍ତୁ ଆପଣ ଏଠି ରହୁଛନ୍ତି, ଏଇ ଯୋଉ ଡ୍ରେନେଜର ବ୍ୟବସ୍ଥା ନାହିଁ ବୋଲି ଆପଣ ଅଭିଯୋଗ କରୁଛନ୍ତି, କଣ ହଉଛି ଅସୁବିଧା ଆପଣମାନଙ୍କର?
ଅସୁବିଧା ହେଇଛି କି ରାତି ମାନେ ବର୍ଷା ହେଇଗଲେ ପରେ ଆଉ ଘରରୁ ବାହାରି ହବନି। ଛୁଆ ପିଲା ସବୁ ଭୟ କରିକି ରହୁଛନ୍ତି। ଯେତେ ମାନେ ଏ ପୋକ ଗୁଡ଼ା ଆଉ ସର୍ପ ଗୁଡ଼ା ସବୁ ପଶି ଯାଉଛନ୍ତି ଘର ଭିତରେ। ଆମେ କାମରେ ଯାଇପାରୁନି, ଦୋକାନ ଯାଇପାରୁନି କି ଘରକୁ ବାହାରି ପାରୁନି। ମାନେ ବହୁତ ପ୍ରକାର କଷ୍ଟ। ଲୋକମାନେ ଘରରେ ଛୁଆ ପିଲା ନେଇକି ବାସନ ବାସନ ନେଇକି ସବୁ ରିଲେଟିଭ ଘରେ ଯାଇକି ରହୁଛନ୍ତି, 3-4 ମାସ 4 ମାସ ରହୁଛନ୍ତି। ତାପରେ ପୁଣି ଯୋଉ ଘରେ ପାଣି ସରିଲା ପରେ ପୁଣି ଆସୁଛନ୍ତି ବର୍ଷା ସରିଲା ପରେ। ଏବେ ବି ଯୋଉ କାମଟା ହଉଛି ସେଇଟା ଅଧା ଟାଇପରେ, ମାନେ ଅଧା ସାଇଡରେ ହେଇଛି, ଅଧା ସାଇଡରେ ମାନେ ଏବେ ମାର୍କିଂ ବି ହେଇନି। ଆଉ।
ଏଠି ଆଉ କିଛି କଲୋନୀ ବାସିନ୍ଦା ଅଛନ୍ତି, ଆପଣ କଣ କହିବେ, କାହାକୁ କାହାକୁ ଆପଣ ଅଭିଯୋଗ କରିଛନ୍ତି ଆଉ କଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି?
କହିବାର ଇଆ ଅଛି କି ଗତ ବର୍ଷ ସେମିତି ପାଣି ଯେତିକି ଜାମ୍ ହେଇଥିଲା, ଜଣେ ଦୁଇ ଜଣ ଲୋକ ସେ ଗାଢ଼ରେ ପଡ଼ିଗଲେ, ହାତ ଗୋଡ଼ ଭାଙ୍ଗିଗଲା, ତା ସେ ହସ୍ପିଟାଲରେ ଆଡମିଟ୍ ରହିଲେ। ତାପରେ ବି ଆମେ କମିଶନର, ୱାର୍ଡ ମେମ୍ବର ଆଉ ଆପଣ ମ୍ୟୁନିସିପାଲିଟି ମାନଙ୍କୁ ଯାଇ କହିଲି, ଅଫିସର ମାନଙ୍କୁ, କାହାର କିଛି ରିଆକ୍ସନ ହେଲାନି।
କମିଶନର ଆସିକିରି ଦେଖିଲେ, ଚିଫ ଇଞ୍ଜିନିୟର ବି ଆସିକିରି ଦେଖିକିରି।
ଏତିକି ରହିଲା।
ଆପଣ କଣ କହିବେ, କଣ ରହିଛି ସମସ୍ୟା?
ସମସ୍ୟା ଏଇ ପାଣିରେ, ପାଣି ଏତେ ଜାମ୍ ହେଇଯାଉଛି କି ଆମେ ଯଦି ଷ୍ଟେସନ ଯିବାକୁ ଚାହୁଁଛୁ ଯେ ଟ୍ରେନ୍ ଧରିବା ପାଇଁ, ଟେମ୍ପୁରେ ପାଣି ପଶି ଯାଉଛି, ଟେମ୍ପୁ ବନ୍ଦ ହେଇଯାଉଛି, କାର ଯାଉଛି, କାର ବି ବନ୍ଦ ହେଇଯାଉଛି, ଆମେ ଟ୍ରେନ୍ ଛାଡ଼ି ଦେଉଛୁ। ହଁ, ଗଲା ବର୍ଷ ଏତେ ପାଣି ହେଲା କି ଆମର ଭାଇମାନେ ସବୁ ଯାଇପାରିଲେନି ଷ୍ଟେସନରେ, ପୁରା ରାସ୍ତା ଜାମ୍ ହେଇଗଲା ସେ ପାଇଁ।
ଆଚ୍ଛା, ଦେଖନ୍ତୁ ଆପଣମାନଙ୍କର ଅଭିଯୋଗ ହଉଛି ଦୀର୍ଘ ଦିନ ହେଲାଣି ଆପଣ ଏ ସମସ୍ୟାରେ, ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
लास्ट 10 ईयर से ऐसा कोई आदमी नहीं है जिसको हम लोग संपर्क न किए हों। पिछला साल चीफ इंजीनियर, कमिश्नर यहाँ पर आके 1 घंटा देख के जेसीबी लाके पानी का रास्ता निकलवाए। वो बोले विद इन वीक हम नाली बनवा देंगे, लेकिन आज तक उस पर कोई कार्रवाई नहीं हुआ, कोई सुनवाई नहीं हुआ। चीफ इंजीनियर आते हैं, देखते हैं, चले जाते हैं। दिलीप बाबू आए, देखे, बात किए, बोले हाँ करवा रहे हैं। शारदा बाबू आए, बोले हाँ करवा रहे हैं, लेकिन अभी तक कुछ हुआ नहीं। ये स्थिति है यहाँ पर। अभी 2 महीना बाद क्या होगा?
ସ୍ନିଗ୍ଧା, ଦେଖନ୍ତୁ ରାଉରକେଲାର ଏଇ ଯୋଉ ଜଗନ୍ନାଥ କଲୋନୀ ବାସିନ୍ଦା ଅଛନ୍ତି, ସେମାନଙ୍କର କହିବା କଥା ହେଲା ଦୀର୍ଘ ଦିନ ହେଲାଣି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଡ୍ରେନେଜ ବ୍ୟବସ୍ଥା ନାହିଁ, ବର୍ଷା ଦିନେ ବିଶେଷ କରି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଥିବା କହୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅବନୀ, ଆମେ ଲୋକମାନଙ୍କର ସମସ୍ୟା ଦେଖୁଥିଲୁ, ଯେଭଳି ଭାବେ ଲୋକମାନେ ଡ୍ରେନେଜ ସିଷ୍ଟମକୁ ନେଇକି ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସେଭଳି କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ, ଯାହାର ପ୍ରତିଫଳନ ଆମେ ଲୋକଙ୍କ ମଧ୍ୟରେ ଦେଖିପାରୁଥିଲୁ କେତେ ଅସନ୍ତୋଷ ରହିଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଥିଲେ ଆମକୁ, ଯେ ଆମକୁ ରାଉରକେଲାର ତାଜା ଚିତ୍ର ବର୍ତ୍ତମାନ ସେଠାକାର ଦେଖାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ବିପ୍ଳବୀ ବୀର ଧରଣୀଧରଙ୍କର ଜନ୍ମମାଟି କୁସୁମିତା ଗାଁ। ଗାଁରେ 1000ରୁ ଅଧିକ ଲୋକ ରହୁଥିବା ବେଳେ ଏଠାରେ ରାସ୍ତାଟିଏ ମଧ୍ୟ ନାହିଁ। ଗାଁକୁ ଯିବାକୁ ହେଲେ ଘାଟି ଚଢ଼ିବାକୁ ପଡ଼େ। ଗାଁରେ ରହିଛି ପାନୀୟ ଜଳର ସଙ୍କଟ। ସେହିପରି ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ। କହିବାକୁ ଗଲେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସମସ୍ୟା ସମ୍ପର୍କରେ ଲୋକେ ବାରମ୍ବାର ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଦାବି ପୂରଣ ହୋଇନାହିଁ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ପଞ୍ଚାୟତର କୁସୁମିତା ଗାଁରେ। ଗାଁଟି ହେଉଛି ମହାନ ବିପ୍ଳବୀ ବୀର ଧରଣୀଧରଙ୍କର ଜନ୍ମ ମାଟି। ଏହି ଗାଁରେ ରହିଛି ଅନେକ ସମସ୍ୟା। ଏହି ସମସ୍ୟା ସମ୍ପର୍କରେ ଆସନ୍ତୁ ଲୋକମାନଙ୍କ ମୁହଁରୁ ଜାଣିବା।
ତିନିଟା ୱାର୍ଡ଼ ଅଛନ୍ତି, ସାହି ଅଛନ୍ତି 5ଟା। ଲୋକ 1000 ଖଣ୍ଡେ ହେଇଯିବେ, ଆଉ 1000 ଲୋକ ହେବେ। ପାଣି ପିଇବା ପାଇଁ ଲୋକ ପାଇତେ ନାହିଁ। ନଳକୂଅ ଯେଉଁ ଅଛି ଯଦି ଏ ପାଣି ତ ପାଣି ଭଲ ବାହାରିତେ ନାହିଁ। ଏ ଯାହା ଏଇ କ୍ୟାପ୍ ଖଣ୍ଡେ ଅଛି, କ୍ୟାପ୍ ଖଣ୍ଡେ ଏଇ ସାହି ଖଣ୍ଡେ ଯାହା ଖାଉଛନ୍ତି।
ଯେହେତୁ ପାହାଡ଼ିଆ ଅଞ୍ଚଳ, ପାଣି ବାହାରୁନି ନା, କ'ଣ ଅସୁବିଧା?
ପାଣି ଝରଣା ପାଣି ଆଜ୍ଞା, ଝରଣା ପାଣି ପିଇ ପିଇ ଖାଉଛନ୍ତି ଆଉ।
ସେଇ ଗାଁ ସମସ୍ୟା ଆଜ୍ଞା, ସେଟା ତ ଦେଖୁଛନ୍ତି ରାସ୍ତାଘାଟ ଯାହା ଆମେ ତଥାପି ଗଲୁ, ଅଫିସ ଗଲୁ, ଅଫିସରେ ବି ସେମାନେ କହିଲେ ରାସ୍ତାଘାଟ ହେଇଯିବ। ଆଜି ପର୍ଯ୍ୟନ୍ତ ବି ରାସ୍ତାଘାଟ ହେଇପାରୁନାହାନ୍ତି।
କ'ଣ ଏଠି ଘାଟି ଯୋଉ ଉଠିକି ଏଠି ଆସୁଛନ୍ତି?
ଏଇ ଘୋଡ଼ାନ୍ଦା ଘାଟି ଆଜ୍ଞା, ଘୋଡ଼ାନ୍ଦା ଘାଟିଟା ବି ସେଟା କଂକ୍ରିଟ ହେବା କଥା, ମାନେ 3-4 ବର୍ଷ ହେଲାଣି।
ଏ କେତେ ଦିନର ସମସ୍ୟା କହିଲେ ଦେଖିଆ?
ଏଟା ଆଜ୍ଞା 2013 ମସିହାର, 13 ମସିହାର ସମସ୍ୟା ହେଇଥିଲା। ସେଟା 13 ମସିହାରେ ହେବା କଥା, 2013ରେ ହେବା କଥା, 13, 14, 17, 18 ବର୍ଷ ପହଞ୍ଚିଗଲାଣି। ତ ସେଇ ଜିନିଷଟା ଆମ ଘାଟି ଚଢ଼ିଲେ ସିନା ଆମ୍ବୁଲାନ୍ସ ଆସିପାରିବ ନା ଆମେ ରୋଗୀଟା ନେଇପାରିବ। କେଉଁଝର ମେଡ଼ିକାଲ ଗଲାବେଳେ ଆମେ ବୋହିକି ନେବୁ। ଖଟ ଆଗରେ ନେଉଥିଲେ, ଖଟରେ ନେଉଥିଲେ, ଯେହେତୁ ଦେଇ ନେଇପାରୁନି, ସେ ଖଟ ଆକାରରେ ଆମେ ଆଗରେ ନେଉଥିଲେ। କେଉଁଝର କାହିଁ
ଏଠି ଯୋଉ ମାନେ ଟାୱାର ମାନେ କୌଣସି
ଏ ଟାୱାର ବି ନାହିଁ ଆଜ୍ଞା। ଟାୱାର ବସିବା ବସିବା ବୋଲି ଇଏ ତ ଚାଲିଛି, ଟାୱାର ଯୋଜନା ଚାଲିଛି, ଟାୱାର ତ କାହିଁ ବସୁନାହିଁ। ଆଜି ମାନେ ଦେଢ଼ ବର୍ଷ, ହଁ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଯିବ। ଏ କାହିଁ ଅଷାଢ଼ ମାସ ହେଲାନି, ଏଇ ଅଷାଢ଼ ମାସ ବର୍ଷେ ହେଇଯିବ, ତ କାହିଁ ସେ ଟାୱାର ତ କିଛି ହେଉନାହିଁ। କ'ଣ କରାଯିବ ହେଟା ବି ତ
ଟେଲିଫୋନ ଟାୱାର ନାହିଁ, ଆପଣ କେମିତି ରୋଗୀଟେ ପଡ଼ିଲେ କେମିତି
ସେଇ କଥା। ଆମେ ଏଠୁ ଗଲା ପରେ ଯେଉଁ ହାତୀ ଯଦି ଏଇନା ତ ହାତୀ ମାଳ ଆସୁଛନ୍ତି, ସେ ଘାଟି ମୁଡ଼ି ଗଲା ପରେ ସେ ଘାଟି ଯେଉଁ ଘୋଡ଼ାନ୍ଦା ଘାଟି କୁହନ୍ତି, ସେ ଘାଟି ମୁଡ଼ି ଗଲା ଯାଇକି 108କୁ ଫୋନ୍ କଲା ପରେ ସେ 108 ମନା କରୁଛନ୍ତି ଯେ ତମ କୁସୁନ୍ଦା ଘାଟି ଉଠି ପାରିବ ନାହିଁ ଗାଡ଼ି। ତାପରେ ସେଠୁ ଆମେ ଏଠୁ ଖଟରେ ନେଇକରି ଗଲେ ସିନା ବରଦାପାଡ଼ ଆମେ ଗାଡ଼ିରେ ନେଇକି ଯିବୁ। ଧର ଆମେ ସେ ଗାଡ଼ିରେ ଯଦି ନେଉ ନେଉକା ସେ ରୋଗୀର ଯଦି ମାନେ ଜୀବନ ଛାଡ଼ିଗଲା, ଆମେ କ'ଣ କରିବା? କିଛି କରିପାରିବୁନି।
ଏଠିକାର ଲୋକମାନେ କୋଉଠି ଟିକେ ଏନର୍ଜିଏସ୍ କାମ ମିଳିଲା, ଯଦି ବି ପଞ୍ଚାୟତକୁ ବି ଏନର୍ଜିଏସ୍ କାମ ଅଛି, ଟୋଟାଲ ମାନେ ଗାଁକୁ ବି ଆସୁନି ଏନର୍ଜିଏସ୍ କାମ, ଠିକ୍ସେ ବି ପାଇପାରୁନାହାନ୍ତି ଲୋକମାନେ। ଆଉ ଏଠିକାର ଲୋକମାନେ ଏ ଜଙ୍ଗଲ ଉପରେ ଟିକେ ଅଧିକ ନିର୍ଭର କରୁଛନ୍ତି। କାଠ, ଫଳମୂଳ ଇତ୍ୟାଦି ଆଣିକି ବଜାରକୁ ନେଇକି ବିକ୍ରି ବାଟା କରିକି ଜୀବନ ନିର୍ବାହ କରୁଛନ୍ତି। ଆଉ ଏଠିକାର ତ କିଛି ବି ଏମିତି ସୁବିଧା କିଛି ନାହିଁ କାମ ପାଇଁ। ଲୋକମାନେ ସେମିତି ହିଁ କଷ୍ଟରେ ହିଁ ଜୀବନ ନିର୍ବାହ କରୁଛନ୍ତି। ଆଉ ଯାହା ଆସା ଏଠି ବହୁତ କଷ୍ଟ ହୁଏ, ମାନେ ଏଠି ରାସ୍ତାଘାଟ ବି ଠିକ୍ସେ ନାହିଁ। ଆଉ ଆମର ଗୋଟେ ଘାଟି ବୋଲି ଘୋଡ଼ାବିନ୍ଧା ଘାଟି ଅଛି, ସେଇଟା ମାନେ 2013 ମସିହାରେ ହେବା କଥା, କାହିଁ ହେଇନି ଆଜି ପର୍ଯ୍ୟନ୍ତ। ଆଉ ଲୋକମାନେ ବି ଏମିତି ହଇରାଣ ହେଉଛନ୍ତି, ଗାଡ଼ି ଖଣ୍ଡେ ବି ପାଇପାରୁନାହାନ୍ତି। ଏଥିରେ ଏକରେ ନେଟୱାର୍କ ବି ନାହିଁ। ତାପରେ ଯଦି ବି ଏଇ ଗାଡ଼ି ବି ଯଦି ବି ଏମିତି ଅଟୋ ଫଟୋ ଯଦି ବି ଆସୁଛି, ତ ଏମର୍ଜେନ୍ସି ଟାଇମ୍ରେ ମାନେ ଗାଡ଼ି ଅଟୋ ବି କିଛି ମିଳିପାରୁନି। ଆଉ ମାନେ ନେଟୱାର୍କଟା ନହେଲେ ଆଜି ପର୍ଯ୍ୟନ୍ତ କିଛି ବି ମାନେ ଏମିତି ପ୍ରୋବ୍ଲେମଟା ହିଁ ଚାଲିଛି। ଆଉ।
ଏଇଠୁ ଆମର ଆଜ୍ଞା କେନ୍ଦୁଝରକୁ ପ୍ରାୟ 24-25 କିଲୋମିଟର ରାସ୍ତା। କୁସୁମିତା ଗୋଟିଏ ଆଜ୍ଞା ବଡ଼ ଗାଁଟିଏ। ଗାଁକୁ ଆସିଲା ମାନେ ଚାରିପଟରେ ଆଜ୍ଞା ଘାଟି ପଡ଼ୁଛି। ଘାଟିର ଅବସ୍ଥା ଆଜ୍ଞା ଯିବା ଆସିବା କରୁଛନ୍ତି ବହୁତ ଅଫିସର, ବହୁତ ଆଜ୍ଞା ବହୁତ ଲୋକଙ୍କର ଆଖି ଆଜ୍ଞା ଟିକେ ଦେଖାଯାଉନାହିଁ। ଏଇ ଗତ 25 ତାରିଖରେ ଆମେ ଆଜ୍ଞା କଲେକ୍ଟର ପାଖକୁ ଗଲୁ। ତାପରେ ଆସି ଆମର କାର୍ଯ୍ୟକାରୀ ଅଫିସର ସିଏ କିଛି ମୋରମ ଟିକେ ଇଏ କରିଦେଲେ। ସେ ଘାଟି ରାସ୍ତାକୁ କେମିତି ଆଜ୍ଞା ଟିକେ ସ୍ୱତନ୍ତ୍ର ରୂପେ ଟିକେ ଭଲ ଭାବରେ କରାଗଲେ ଟିକେ ସୁବିଧା ହୁଅନ୍ତା। ଆଉ ଏଇଠି ଆଜ୍ଞା ମୂଲ ମଜୁରୀ କରି କରି ଚଳୁଛନ୍ତି।
ରୋଜଗାର ଅନ୍ୟ କିଛି ମାଧ୍ୟମ ନାହିଁ।
ରାଜ୍ୟ ସେ ରୋଜଗାର କହିଲା ମାନେ ଅନ୍ୟ କିଛି ପନ୍ଥା ନୁହେଁ ଆଜ୍ଞା।
ଏଣୁ ଆଜ୍ଞା ଜଙ୍ଗଲ ଅଛି ବୋଲିକରି ପତ୍ର କି ଆମର ଆଜ୍ଞା ମୂଲ ମଜୁରୀ କରି ସବୁ ଲୋକମାନେ ଚଳାଚଳ କରୁଛନ୍ତି।
ଏଇଟା ହେଲା ବିପ୍ଳବୀ ଧରଣୀଧରଙ୍କ ଜନ୍ମସ୍ଥାନ। ଆଉ ଏଠି ଯିବା ଆସିବା ଲୋକ ରାସ୍ତା ବି ନାହିଁ, ତେଣୁକରି ଏଠି ଯାନବାହନ ବି ଯିବା ଆସିବା କରିପାରନ୍ତି ନାହିଁ। ଏଇଠି ମୋବାଇଲ ନେଟୱାର୍କ ବି ନାହିଁ, ତେଣୁକରି 108 ଗାଡ଼ିକୁ ଫୋନ୍ କରାହୁଏ ନାହିଁ।
କେନ୍ଦୁଝରର ମହାନ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁ। ଗାଁଟି ଗୋଟିଏ ବଡ଼ ଗାଁ, ହେଲେ ଆଜି ଯାଏଁ ପ୍ରଶାସନ କିମ୍ବା ସରକାରଙ୍କର ଦୃଷ୍ଟି ଏ ଗାଁ ପ୍ରତି ପଡ଼ିନାହିଁ। ଆମେ ଆଶା କରୁଛୁ କହିବେ ଜନତା ଶୁଣିବେ ସରକାର ସମ୍ପର୍କରେ ବିଭାଗୀୟ ଅଧିକାରୀ ଅବଗତ ହେବେ ଏବଂ ଏହି ଗାଁ ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ। କୁସୁମିତା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରର କୁସୁମିତା ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ, କିଭଳି ଭାବେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁରେ ପାଣି ନାହିଁ, ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ଟାୱାରର ବ୍ୟବସ୍ଥା ନାହିଁ ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଗାଁରେ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତାର ମଧ୍ୟ କୌଣସି ସୁବିଧା ନାହିଁ। ତେବେ ଆଶା କରିବା ଆମର ଏହି ରିପୋର୍ଟ ଦେଖିବା ପରେ ହୁଏତ ସରକାରଙ୍କ ତରଫରୁ ଏ ଗାଁରେ ଲୋକମାନଙ୍କର ସୁବିଧା ପାଇଁ ସରକାର କୌଣସି ତତ୍ପରତା ପ୍ରକାଶ କରନ୍ତୁ। ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ବ୍ୟାସନଗର ପୌରାଞ୍ଚଳ 25 ନମ୍ବର ୱାର୍ଡରେ ଥିବା ଗାନ୍ଧୀ କୁଷ୍ଠାଶ୍ରମ କଲୋନୀରେ ପାନୀୟ ଜଳ ସଙ୍କଟ। 1965ରେ ସ୍ଥାନୀୟ ପୌର ପରିଷଦ ଏବଂ ସତ୍ୟସାଇ ସେବା ସଂଗଠନର ମିଳିତ ଉଦ୍ୟମରେ ଏହି କୁଷ୍ଠାଶ୍ରମ ପ୍ରତିଷ୍ଠା ହୋଇଥିଲା। ଏଥିରେ ଶତାଧିକ ରୋଗାକ୍ରାନ୍ତମାନଙ୍କୁ ଥଇଥାନ କରାଯାଇଥିଲା। ତେବେ ପୌର କର୍ତ୍ତୃପକ୍ଷ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଉଦାସୀନ ମନୋଭାବ ଯୋଗୁଁ ବର୍ଷ ବର୍ଷ ଧରି ଏହି ବସ୍ତିର ଲୋକେ ଜଳ କଷ୍ଟ ଭୋଗୁଛନ୍ତି। ତେବେ ଏଥିପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଅଦ୍ୟାବଧି ସମସ୍ୟାର ସମାଧାନ ହୋଇନାହିଁ। ନିକଟସ୍ଥ ଫୋରୋକ୍ରମ କାରଖାନା ପାଇପଲାଇନ୍ ସହ ସଂଯୋଗ କରାଯାଇଥିବା ଏକମାତ୍ର ପାଣିଟାଙ୍କି ଉପରେ ଶତାଧିକ ପରିବାର ନିର୍ଭର କରିଆସୁଛନ୍ତି। ସେଠାରେ ଏଠାରେ ଥିବା ନଳକୂପଗୁଡ଼ିକ ମଧ୍ୟ ସଠିକ୍ ରୂପେ କାର୍ଯ୍ୟ କରୁନାହିଁ। ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ଗ୍ରାମାଞ୍ଚଳ ଭଳି ସହରାଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। ଆମେ ଅଛନ୍ତି ବ୍ୟାସନଗର ପୌରାଞ୍ଚଳର ଗାନ୍ଧୀ କୁଷ୍ଠାଶ୍ରମରେ। ଏ କଲୋନୀରେ ଥିବା ଶତାଧିକ ଲୋକମାନେ ପାନୀୟ ଜଳ ଅଭାବରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପୌର ସଂସ୍ଥା ପକ୍ଷରୁ ଦିଆଯାଇଥିବା ଗୋଟିଏ ମାତ୍ର ଟ୍ୟାପରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ସେମାନେ ଚଳି ଆସୁଥିବା ବେଳେ ଏହା ପର୍ଯ୍ୟାପ୍ତ ହେଉନାହିଁ। ତେବେ ପାଣି ପାଇଁ ସେମାନେ ବାରମ୍ବାର ପୌର ପ୍ରଶାସନ ନିକଟରେ ଦାବି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ପାଣି ସମସ୍ୟାର ସମାଧାନ ହୋଇପାରି ନାହିଁ। ଫଳରେ ଖରାଦିନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଅଛୁ କୁଷ୍ଠାଶ୍ରମ କଲୋନୀ ମଧ୍ୟରେ। ଆଜ୍ଞା, କେମିତି କ'ଣ ଅସୁବିଧା ହେଉଛି ପାଣି ପାଇଁ ଏଠି?
ଆମର ବ୍ୟାସ ସରୋବର କୁଷ୍ଠ ଆଶ୍ରମ ଗାନ୍ଧୀନଗରର ପାଣି ବହୁତ ଅସୁବିଧା। କେମିତି ନା ପାଣି କେବଳ ଆମକୁ ଫେରକରମ ତରଫରୁ ଧର୍ମକୁ ଚାହିଁକିରି ଦେଉଛନ୍ତି ପାଣି, ନହେଲେ ଆମର ମ୍ୟୁନିସିପାଲିଟି ତରଫରୁ କିଛି ପାଣି ଦେଉନାହାନ୍ତି କେବେ। ଆମକୁ ଗାଧେଇବାକୁ ପିଇବା ପାଇଁ ବହୁତ କଷ୍ଟ, ପାଣି ମଧ୍ୟ ସରିଯାଉଛି ବେଳେବେଳେ 2 3 ଦିନ ସେ ଝରଣାରୁ ପାଣି ଆଣିବା ଚଳୁଛୁ। ଆଉ 4-5ଟା ଯେଉଁ ଟ୍ୟୁବୱେଲ୍ କଳ ଦେଇଛନ୍ତି, ଏ ଟ୍ୟୁବୱେଲ୍ କଳରେ ପାଣି ବାହାରୁ ନାହିଁ, ଶୁଧୁ କାଦୁଅ ପାଣି ବାହାରୁଛି, ସେଗୁଡ଼ାକ ଅଚଳ, ଟ୍ୟୁବୱେଲ୍ 5ଟା ଯାକ ଅଚଳ। ଆଉ ପାଣି ପାଇଁ ଏଇ ଖରା ଦିନରେ ବହୁତ ହଇରାଣ, ଆମେ ଝରଣାରୁ ପାଣି ଆଣିକିରି ଆଉ ପିଉଛୁ। ଏଥିପାଇଁ ମ୍ୟୁନିସିପାଲିଟି ଯଦି ପାଣି ଦିଅନ୍ତେ ଆମେ ଭାରି ଉପକୃତ ହୁଅନ୍ତୁ, ଭଲ ହୁଅନ୍ତୁ। ଯେ ପାଣି ହେଉଛି ପାଣି ପବନ ଲାଗି ଏଇ ଦେହ।
କିନ୍ତୁ ଆମ ଗହଣରେ ମଧ୍ୟ ଜଣେ ଯୁବକ ଏଇ ସାହିର ଅଛନ୍ତି କି ଯିଏକି ସ୍ଥାନୀୟ ଲୋକଙ୍କର ପ୍ରତିନିଧିତ୍ୱ ମଧ୍ୟ କରନ୍ତି। କେମିତି କ'ଣ ଭାଇ ପାଣି ସମସ୍ୟା ଏଠି ରହିଛି?
ସାର୍, ପାଣି ସମସ୍ୟା ଏଠି ବହୁତ ସମସ୍ୟା। ଏଠି ଆମର 30-40 ବର୍ଷ ଆଗରୁ ଏ କଲୋନୀ ସ୍ଥାପନ ହେବା ବେଳରୁ ଆମର ଯେଉଁ ଆମର ଫେରକରମ ଥ୍ରୁରୁ ଯେଉଁ ପାଣିଟି ଆମେ ପାଉଛୁ, ସେଥିପାଇଁ ଆମେ ଚଳିପାରୁଛୁ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ କିଛି ପାଣି ଆମେ ପାଇପାରୁନାହୁଁ। ଆମର ଯେଉଁ ଛୋଟ ଟାଙ୍କିଟେ ଅଛି, ଆମର ଏଠି ଯେତିକି ଆମ ଘର ଦ୍ୱାର କରି ରହିଛୁ ଏଠି, ଆମର ଯେତିକି ଆମର ପିଇବା, ଗାଧୋଇବା, ଖାଇବା ପାଇଁ ଆମର ବହୁତ ଅସୁବିଧାରେ ଆମେ ରହିଅଛୁ। ଏବଂ ଯଦି ଆମ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ, ଯଦି ଆମର ମ୍ୟୁନିସିପାଲିଟି ଏରିଆ ସଂସ୍ଥାରୁ ଯଦି ଆମକୁ ଟିକେ ପାଣି ପାଇବୁ, ତାହେଲେ ଆମେ ବହୁତ ଖୁସି ହେବୁ।
ବହୁତ କଦର୍ଯ୍ୟ, ଖାଇବା ପିଇବା ପାଇଁ ବହୁତ କଦର୍ଯ୍ୟ, ଚଳିବା ବହୁତ ଅସୁବିଧା। ଡାକେ ବାଟ ଯେଉଁ ପାଣି ପାଇଁ ଆଉ କେହି ଗୋଟେ ସାହାଯ୍ୟ କରିବା ନାହିଁ। ସବୁ ଭୋଟ ହେଲେ ଆସିବେ, ସବୁ ଭୋଟ ସରିଗଲେ ଆଉ ହଁ କରିକି ଯିବେ, କେହି ଅନେଇବେ ନାହିଁ କି ପଚାରିବେ ନାହିଁ କି କଥା ପଦେ କହିବେ ନାହିଁ, ଖାଲି ଭୋଟ ନେବା ଯାକେ ନାଗିଥିବେ।
ପାଣି ସମସ୍ୟା ଆମର ଯେଠୁ ଯେତେବେଳେ ଦୂରରୁ ପାଣି ଆମେ ବୋହିକି ଆଣୁଥିଲୁ କୋଷେ ବାଟରୁ, ଏ ଝରଣା ଆମର ଯେଉଁ ଦଶୁଆ ଖାଦାନ ସେଇ କାଜୁଫିଲ୍ଡ ପାଖରେ, ସେଇଠି ଗୋଟେ ଚୁଆ ତାଡ଼ିଥିଲି, ସେଇ ପାଖରୁ ଆମେ ପାଣି ଟିକେ ବୋହିକି ନେଇକି ଆସୁ। ସେ ଦେଖିଲେ ସମସ୍ୟା, ତାଙ୍କ ପାଣି ନେଇକି ସମସ୍ୟା ବହୁତ ଇଏ ହେଉଛି।
ସିଏ ଗୋଟେ ଧର୍ମକୁ ଇଏ କରିକି ଫେରକରମକୁ ଜଣେଇକି ପାଇପ୍ ଫାଇପ୍ ତାଙ୍କ ହାତରୁ କିଛି ଦେଇ ଆମ ଲାଇନ୍ସ କ୍ଲବ୍ ତାଙ୍କୁ ଧରିକି ପାଇପ୍ ହେଉଛି ଯୋଗେଇକି ଟାଙ୍କିଟି କରିଦେଲେ। ଟାଙ୍କି କରିକି ସେଇଠୁ ଉପକୃତ ପାଣି ଟିକେ ପାଉଛନ୍ତି।
25 ନମ୍ବର ୱାର୍ଡ଼ରେ ଆମେ ପାଣି ଯୋଗାଇ ଦେବା ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲୁ ରଖିଛୁ। ଏହା ସରକାରୀ କାର୍ଯ୍ୟକ୍ରମରେ କେବଳ କାଗଜପତ୍ରରେ ସୀମିତ ରହିଛି। ଏହା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇଛି ଆମେ ବିଶ୍ୱାସ ରଖିନୁ। ଯଦି ଏହା ଆଗାମୀ ଦିନରେ ତୁରନ୍ତ ଆମ ୱାର୍ଡ଼ବାସୀଙ୍କୁ ପାଣି ନ ମିଳେ, ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଜାରି ରଖିବୁ।
ତେଣୁ ଲୋକମାନଙ୍କର ଯେଉଁ ସମସ୍ୟା ଏଠି ବ୍ୟାସନଗର ମ୍ୟୁନିସିପାଲିଟିର କୁଷ୍ଠ ଆଶ୍ରମର ଯେଉଁ ଲୋକମାନଙ୍କର ଯେଉଁ ପାନୀୟ ଜଳ ସମସ୍ୟା ଏଠି ଉତ୍କଟ ରୂପ ଧାରଣ କରିଛି ଏବଂ ପାଣି ସମସ୍ୟାର ସମାଧାନ ପାଇଁ ଲୋକମାନେ ବାରମ୍ବାର ପୌର କର୍ତ୍ତୃପକ୍ଷ ନିକଟରେ ଦାବି ମଧ୍ୟ ଜଣାଇ ଆସୁଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ନ୍ୟୁଜ୍ 18 ଓଡ଼ିଆର ଏହି କାର୍ଯ୍ୟକ୍ରମ ମାଧ୍ୟମରେ କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ବିଶ୍ୱାସ ରଖୁଛୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସରକାର ଏ ଲୋକମାନଙ୍କର ଯେଉଁ ପାଣି ସମସ୍ୟାର ସମାଧାନ କରିବେ ଏବଂ ପାଣି ସବୁ ପର୍ଯ୍ୟାପ୍ତ ଲୋକମାନେ ପାଇପାରିବେ। ବ୍ୟାସନଗରର କୁଷ୍ଠ ଆଶ୍ରମ ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ ବ୍ୟାସନଗର କୁଷ୍ଠାଶ୍ରମରେ ଲୋକମାନେ କିଭଳି ଭାବେ ପାଣି ସମସ୍ୟା ନେଇ ଅତିକ୍ରମ କରୁଛନ୍ତି ଏବଂ ଲୋକମାନଙ୍କର ଯେଉଁ ଅସନ୍ତୋଷ ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଯୋଜନାରେ ପାତର ଅନ୍ତର ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ଥଇଥାନ ଯୋଜନାରେ ସାମିଲ କରାଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି କୋଣାର୍କ ଏନ୍ଏସି 10 ନମ୍ବର ୱାର୍ଡ ବାସିନ୍ଦା। ସହରାଞ୍ଚଳରେ ଅସହାୟ ଏବଂ ଭୂମିହୀନଙ୍କୁ ସରକାରଙ୍କର ଯୋଜନାରେ ପଟ୍ଟା ଏବଂ ଗୃହ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ କୋଣାର୍କ ଏନ୍ଏସି 10 ନମ୍ବର ୱାର୍ଡକୁ ମଧ୍ୟ ସାମିଲ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଶତାଧିକ ଲୋକେ ଏହି ଯୋଜନାରେ ସାମିଲ ପାଇଁ ଯୋଗ୍ୟ ଥିବାବେଳେ ମାତ୍ର 58 ଜଣଙ୍କୁ ସାମିଲ କରାଯାଇଥିଲା। ଏନେଇ ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ ବିଧାୟକଙ୍କ ପାଖରେ ଗୁହାରି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସ୍ଥାନୀୟ ଲୋକଙ୍କୁ ଭେଟି ସେମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିରେ। ଇଏ ହେଉଛି କୋଣାର୍କ ଏନ୍ଏସିର 10 ନମ୍ବର ୱାର୍ଡ। ୱାର୍ଡରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ ୱାର୍ଡ ପ୍ରମୁଖ ସମସ୍ୟା ରହିଛି ଅଧିକାଂଶ ଲୋକମାନେ ଭୂମିହୀନ ଅଟନ୍ତି। ଏମାନେ ବାସ ରହି ବର୍ଷ ବର୍ଷ ଧରି ରହୁଥିବା ବେଳେ ଏମାନଙ୍କ ପାଇଁ ସରକାର ଏବେ ଭୂମିହୀନ ଲୋକମାନଙ୍କୁ ଘର ଯୋଗାଇ ଦେଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ଏଥିରୁ ଅଧିକାଂଶ ବାଦ ପଡ଼ିଥିବାର ଅଭିଯୋଗ ହୋଇଛି। କ'ଣ ରହିଛି ସେମାନଙ୍କ ଅଭିଯୋଗ, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଆମର ଅଭିଯୋଗ କ'ଣ, ସରକାର ତ କହିଲେ ଯେ ଯେଉଁମାନେ ଭୂମିହୀନ ସେମାନଙ୍କର ଆଧାର କାର୍ଡ଼ ଲିଙ୍କ ଦ୍ୱାରା ଜଣାପଡ଼ିବ ସେମାନଙ୍କର ଭୂମି ଅଛି କି ନାହିଁ, ଆଉ ସେମାନଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଆଯିବ। ଆମେ ସବୁ 10 ନମ୍ବର ୱାର୍ଡ଼ର, କିନ୍ତୁ ଦେଖନ୍ତୁ ଆମ ଘରର ଅବସ୍ଥା ଦେଖନ୍ତୁ। ସବୁ ଆସିଲେ, RI ଆସିଲେ, ସବୁ ଲିଷ୍ଟ କଲେ, ସେଥିରେ ସବୁ ଆମର ନାଁ ଆସିଲା, ଆମେ ଯୋଗ୍ୟ ବି ପ୍ରମାଣିତ ହେଲୁ, କିନ୍ତୁ କିଛି ଲୋକଙ୍କୁ ମିଳିଲା ବେଳେ ଆମେମାନେ ସବୁ ବାଦ ପଡ଼ିଛୁ। ତ ତା କାରଣ ଆମେ ଜାଣିପାରୁନୁ ସରକାର କ'ଣ ପାଇଁ ଏମିତି ନୀତି କରିଛନ୍ତି, ମାନେ ସାବତ ପିଲା ଭଳିଆ ବ୍ୟବହାର କରିଛନ୍ତି। ଆଉ
ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର ଯେଉଁ ବାଦ ପଡ଼ିଛି, ବାଦ ପଡ଼ିବାର ଅନୁମାନ କ'ଣ ଆପଣମାନେ କରୁଛନ୍ତି?
ତ ସରକାର ତ ଯାହା ଆମ ପାଇଁ ଡକୁମେଣ୍ଟ ମାଗିଥିଲେ ସବୁ ଆମ ପାଖରେ ଅଛି, ଆମେ ତ ସବୁ ଦେଇଛୁ। ଆମର ଡକୁମେଣ୍ଟ କହିଲେ ଏଇ ଯେଉଁ ଏଠାର ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼, ତ ଦେଖନ୍ତୁ। ତାପରେ କହିଲେ ଯଦି ଅନ୍ୟ ଜାଗା ଥିବ ତାହେଲେ ଦିଆଯିବନି, କିନ୍ତୁ ଆମର ସେମିତି କିଛି ବି ନାହିଁ। ଆମେମାନେ ସେଇ ସମସ୍ତେ ଯେଉଁମାନେ ବାଦ ପଡ଼ିଛୁ ଏଇଠି ସବୁ ଏକାଠି ହେଇଛୁ। ତ କ'ଣ ପାଇଁ ବାଦ ପଡ଼ିଲୁ ସେ କଥା ସରକାର ଜାଣିଥିବେ। RI ଆସିଲେ, ସବୁ ମାପିଲେ, ଲିଷ୍ଟ ଆସିଲା, ସବୁ ତାଙ୍କର ଯେମିତି ସିଷ୍ଟମଟି କରିବା କଥା ସବୁ କରିଛନ୍ତି। ତା ବାଦ କ'ଣ ପାଇଁ ବାଦ ସରକାର ଜାଣିଥିବେ, RI ଜାଣିଥିବେ, ଆମେମାନେ ଆଉ ସେ ଭିତର କଥା କିଛି ଜାଣିପାରିବୁନି, କିନ୍ତୁ ଆମେମାନେ ବାଦ ପଡ଼ିଲୁ।
କ'ଣ ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଘର ଖଣ୍ଡିଏ ମିଳୁ, ଜାଗା ଖଣ୍ଡିଏ ମିଳୁ।
ଆଜ୍ଞା, ଏଇ ଯେଉଁ ସରକାର ଯେଉଁ ଘୋଷଣା କଲେ, ବସ୍ତି ବାସିନ୍ଦା ଘୋଷଣା କଲେ, ବସ୍ତି ବାସିନ୍ଦାମାନଙ୍କୁ କିଛି 300 ସ୍କୋୟାର ଫୁଟର ପଟ୍ଟା ମିଳିବା ପାଇଁ, କିନ୍ତୁ କେତେକ ଲୋକଙ୍କର 200 ଲୋକଙ୍କର ମିଳୁଛି ଶୁଣିବାକୁ ପାଉଛୁ, ଆଉ କିଛି ଲୋକ ସେଥିରୁ ବାଦ ପଡ଼ୁଛନ୍ତି। ଏହାର କାରଣ କ'ଣ? ଯେଉଁ ଆଧାର କାର୍ଡ଼ ଲିଙ୍କ କି ଏଇଠି ଯିଏ ବସବାସ 15 ବର୍ଷରୁ ଉର୍ଦ୍ଧ୍ୱ, ହଁ 15 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଲୋକଙ୍କୁ ବସ୍ତି ବାସିନ୍ଦାରେ ମାନେ ଅଛନ୍ତି ଏଇଠି ବସ୍ତି ବାସିନ୍ଦା ଯେଉଁ ଏରିଆକୁ ନେଇ ଆଲୋଚନା ଚାଲୁଛି, ସେମାନେ ସବୁ ଡକୁମେଣ୍ଟ ପଇଠ କଲେ। ଲୋକମାନେ ଯାହା ଯେଉଁ ନିଯୁକ୍ତି ଥିଲେ କର୍ମଚାରୀମାନେ, ସେମାନେ ଠିକ୍ ଭାବେ ସୁଚାରୁ ରୂପେ ନେଲେ। ତାପରେ ନେବା ପରେ ସେଥିରୁ ଅନେକ ଲୋକ ବାଦ ପଡ଼ିଲେ। କ'ଣ ପାଇଁ? ଲିଷ୍ଟ ତ ଆସିଥିଲା, କିନ୍ତୁ ଆସିଲା ନାହିଁ କାହିଁକି? 200 ଲୋକଙ୍କର ଆସିଲା, ଆଉ କାହିଁ ଆସିଲା ନାହିଁ? ସେଇଟା ମାନେ ଆଶ୍ଚର୍ଯ୍ୟଜନକ ଲାଗୁଛି ଆମକୁ। ଆଉ
କ'ଣ ଆପଣମାନେ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ଜାଗା ସୁଚାରୁ ରୂପେ ସରକାର କହିବା ଅନୁଯାୟୀ ଆମକୁ ଯେଉଁ ଜାଗା ପଟ୍ଟା ମିଳିବା କଥା ଦିଅନ୍ତୁ, ଆମର ଉଦ୍ଦେଶ୍ୟ ଏହା।
ସବୁ ତ ପ୍ରମାଣପତ୍ର ଦେଲେ, ଆଧାର କାର୍ଡ଼ ଲିଙ୍କ ଦେଲେ, ଆଉ ତାଙ୍କର କ'ଣ ଅସୁବିଧା ରହିଲା? ସରକାର ଏମିତି ଆମକୁ ହଇରାଣ କଲେ।
ପଟ୍ଟା ଦେବାର କାରଣ ଥିଲା, କାହିଁ ଦେଲେନି କ'ଣ ପାଇଁ? ସେଥିପାଇଁ ତ ଆମେ ପୁରା ଅସୁବିଧା ସମ୍ମୁଖୀନ ହେଇକି ଅଛୁ।
ଆମେ ତ 10 ନମ୍ବର ୱାର୍ଡ଼ର ପ୍ରାୟ 1000 ପପୁଲେସନ୍ ଉପରକୁ ଲୋକ ଅଛନ୍ତି, କିନ୍ତୁ ଆମର ପ୍ରାୟ 200 250 ଲୋକ ଯଦି ପଟ୍ଟା ପାଇବା ପାଇଁ ଲିଷ୍ଟରେ ନାଁ ଆସୁଛି, ଆମେ 800 ଲୋକ ବାଦ ପଡ଼ୁଛନ୍ତି। ତ 1000 ଲୋକଙ୍କ ଭିତରୁ 800 ଲୋକ ବାଦ ପଡ଼ୁଛନ୍ତି, ପ୍ରାୟ 3 ଭାଗ ଲୋକ ଯଦି ବାଦ ପଡ଼ିଗଲେ। ତ ଗଭର୍ଣ୍ଣମେଣ୍ଟ କହିଲା ଯେ ସବୁ ଗଭର୍ଣ୍ଣମେଣ୍ଟର ସବୁ ସର୍ତ୍ତ ଆମେ ପୂରଣ କଲୁ, ଯେ ସେ ଯାହା ବି ଡକୁମେଣ୍ଟ ମାଗିଛି ଯେଉଁ ମୁମେଣ୍ଟରେ ଆମେ ତାକୁ ଦେଇଛୁ, କିନ୍ତୁ ସେ କ'ଣ ପାଇଁ ଆମକୁ ପଟ୍ଟା ଦେବା ପାଇଁ ଲିଷ୍ଟରୁ ଆମ ନାଁ ସବୁ ବାଦ ପକେଇଲା, ସେ କଥା ଆମେ ଏପର୍ଯ୍ୟନ୍ତ କିଛି କହିପାରିବୁନୁ। ପଟ୍ଟାଟା ହିଁ ନିହାତି ଆମର ଆବଶ୍ୟକ। ପଟ୍ଟା ସକାଶେ ଆମର ପିଲାଙ୍କର ଫ୍ୟୁଚରରେ ତ ହୁଏତ କିଛି ଷ୍ଟଡି ଲୋନ୍ କିମ୍ବା ଯେଉଁ ଆମର ଗୋଟେ ରେସିଡେଣ୍ଟ ସର୍ଭିସ୍ ଲାଇନ୍ ଗଲା, ଗୋଟେ ରେସିଡେଣ୍ଟ ନିହାତି ଦରକାର ପିଲାଙ୍କର, ତା ବି ଆମେ ପାଇପାରିବୁନୁ। ତ ଆମର ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ଯାଉଛି ଯେ ଯେଉଁ 800 ଲୋକ ଆମେ ବାଦ ପଡ଼ିଛୁ, ସମସ୍ତଙ୍କୁ ପଟ୍ଟା ଦିଆଯାଉ।
ଆମେ କିଛି ଚାହିଁଲେ ବି କରିପାରୁନୁ, ଯେହେତୁ ପଟ୍ଟାଟା ମେନ୍ ଜିନିଷ, ତ ଲୋନ୍ ବି କରିପାରୁନୁ କି ପିଲାଙ୍କର ବି ଆଡ଼ମିସନ୍ କିଛି କରିପାରୁନୁ। ତ ଭଲ ମନ୍ଦ ବି ଯାହା ବି ଗୋଟେ କରିବାକୁ ହେଲେ ଆଗ ପଟ୍ଟା ଖୋଜୁଛନ୍ତି, ସେଥିପାଇଁ ଆମେ କିଛି କରିପାରୁନୁ।
ଆପଣ କେତେ ଲୋକ ଏଠି ବାଦ ପଡ଼ୁଛନ୍ତି?
ଏଠି ଆମେ ମିନିମମ୍ 500-600 ଲୋକ ବାସିନ୍ଦା। ଆଉ ତ ଆଜ୍ଞା ଏଇ ପଟ୍ଟା ସକାଶେ ତ ବହୁତ ପ୍ରୋବ୍ଲେମ୍ ହେଉଛି ଏମିତି। ଆଉ ଯାହା ତ ସରକାରଙ୍କର ଆମର କିଛି ସାହାଯ୍ୟ ବି ପାଉନୁ, ଯାହାଫଳରେ ଆମେ ବି କିଛି ପଟ୍ଟା ପାଇବା ପାଇଁ କିଛି ଆଜ୍ଞା ଜିନିଷ ତ ଆଜ୍ଞା କିଛି ଆମ ପାଇଁ ନାହିଁ। ଆଉ ମେନ୍ ଜିନିଷ ପଟ୍ଟା ଦରକାର ଏଇଠି।
ସମସ୍ତେ ଆସିଲେ ତ କ୍ୟାମେରା ଉଠିଲି, ଫଟୋ ଉଠେଇକି ଆସି ନେଲେ, ଡ୍ରୋନ୍ କ୍ୟାମେରା ଆସିଥିଲା, ଫଟୋ ଉଠିକି ଗଲା। ତେଣୁ କ'ଣ ପାଇଁ ଦେଲେନି ସେଇଟା ସରକାର ଡକୁମେଣ୍ଟ ସବୁ ଦେଇଥିଲି ଆଉ ସରକାରଙ୍କ ପାଖରେ ମୋର ଗୁହାରି କରିଥିଲି, ତ କ'ଣ ଅସୁବିଧା ହେଲା ମୁଁ କାହିଁକି କିଛି ଜାଣିପାରୁନି।
ଆପଣ ଆମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ମୁଁ ଚାହୁଁଛି ମୋର ଖଣ୍ଡେ ପଟ୍ଟା ହେଲେ ପିଲାଙ୍କର ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଛି, ଡକୁମେଣ୍ଟସ୍ କିଛି ଏଠି ହେଇପାରୁନି। ପାଠପଢ଼ା ସବୁ ଡକୁମେଣ୍ଟସ୍ ଯାହା କଲାବେଳକୁ କହୁଛନ୍ତି ତୁମର ଜମିବାଡ଼ିର ପଟ୍ଟା ଦରକାର। ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି, କିଛି ଗୋଟେ କରିପାରୁନୁ ଆମେ। ତେଣୁ ପଟ୍ଟା ଖଣ୍ଡେ ମିଳିଲେ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ପଟ୍ଟା ଖଣ୍ଡେ ଦେଲେ ଆମେ ଉପକୃତ ହେବୁ।
କୋଣାର୍କରେ ଆମେ ଗରିବ ଲୋକ ଆଜ୍ଞା, 30-35 ବର୍ଷ ହେଲା ଏଠି ବାସବସନ କରିଆସିଛୁ। ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ପଟ୍ଟାଟା ନିହାତି ଆବଶ୍ୟକ ରହୁଛି, କିନ୍ତୁ ସେଥିରୁ ଆମକୁ ସରକାର ବଞ୍ଚିତ କରୁଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମକୁ ପଟ୍ଟା ଦିଆଗଲେ ଆମେ ଖୁସି ହେବୁ।
ଆମକୁ ପଟ୍ଟା ଦେବେ ବୋଲି କହିଲେ, ପଟ୍ଟା ଦେଉନାହାନ୍ତି କି କିଛି ନାହିଁ। ଆଉ ଆମେ ଏଇଠି ଅସୁବିଧାରେ ସମ୍ମୁଖୀନ ହେଉଛୁ, ତେଣୁକରି ଆପଣ ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ।
ଇଏ ତହସିଲଦାର ଅଫିସର ଆସିଲେ, ତାପରେ RI ଆସିଲେ, ଘର ଦ୍ୱାର ମାପାମାପି କଲେ, କହିଲେ ଯେ ତୁମକୁ ଜାଗା ମିଳିବ, ଘର ଦ୍ୱାର ମପାମାପି ହେଲା, 325 ସ୍କୋୟାର ଫୁଟ ମିଳିବ ତୁମକୁ କୁହାହେଲା ଯେ ଘର ମପାମାପି କଲେ, ସବୁକିଛି କଲେ। ଆଜ୍ଞା ମୁଁ ଆସିକି ଏଠି କୋଣାର୍କ ରହିବାରେ ଆସିକି 1978 ମସିହାରେ ରହିଲିଣି, ଆଉ ଭାରି ସମ୍ମୁଖୀନ ଜାଗା। ଆଉ ତାପରେ ଏକରେ ଛୁଆ ପିଲା ପାଠ ପଢ଼ିବାକୁ ଭାରି ଅସୁବିଧା ହେଉଛି। ଏଇ ପଟ୍ଟା ଟିକେ ନଥିବାରୁ ବି ମଧ୍ୟ ସ୍କୁଲରେ କେହି ଆଡ଼ମିସନ୍ କରୁନାହାନ୍ତି। ସେଥିପାଇଁ ଆମର ଅଭିଯୋଗ, କିନ୍ତୁ ଆମକୁ ପଟ୍ଟା ଟିକେ ମିଳୁ, ଜାଗା ଟିକେ ପଟ୍ଟା ଟିକେ ମିଳୁ, ଏଇଥିରେ ଆମେ ଉପକୃତ ହେବୁ। ଆପଣଙ୍କୁ ଏତିକି ଆମର ଅନୁରୋଧ।
କେଉଁଠି ଅସୁବିଧା ହେଲା ଆପଣମାନଙ୍କୁ? ବହୁତ ଲୋକ ପାଇଲେ, କେଉଁଠି ଅସୁବିଧା ହେଲା ଆପଣଙ୍କୁ?
ଆପଣଙ୍କର କ'ଣ କଲେ ସେମାନେ ସେ ଜାଣିଥିବେ। ସମସ୍ତଙ୍କୁ ତ RI ନିଜେ ଆସିକି, ତହସିଲଦାର ନିଜେ ଆସିକି ସବୁ ଲେଖିକି ନେଇକି ଗଲେ, ତା ଭିତରେ କ'ଣ ହେଲା ସେ ଜାଣିଥିବେ, କାହିଁକି ହେଲା, କାହିଁକି ବିଶୃଙ୍ଖଳାଟା ଆମର ହେଲା, ସମସ୍ତଙ୍କର ଆସିଲା, ଆମର କାହିଁକି ଆସିଲାନି, ଆମେ ଯେତେ ପରିବାର ଅଛୁ କାହିଁକି ସମସ୍ତଙ୍କର ଆସିଲାନି, କେଉଁଥିପାଇଁ ଆସିଲାନି?
କେତେ ଲୋକ ବାଦ ପଡ଼ୁଛନ୍ତି?
ତଥାପି ଆଜ୍ଞା 300-400 ଲୋକଙ୍କର ଆସିନି, କାହିଁକି ଆସିଲାନି? 10 ନମ୍ବର ୱାର୍ଡ଼ଟା 300-400 ଲୋକଙ୍କର କାହିଁକି ଆସିଲାନି? ସମସ୍ତଙ୍କର ତ କିଛି କିଛି ଆସିଲା, ଆମର କାହିଁକି କିଛି ଆସିଲାନି?
ପ୍ରଥମ ପର୍ଯ୍ୟାୟରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ 127 ଜଣଙ୍କର ହେଉଛି ଲିଷ୍ଟ ଥିଲା। ତା ଦେହରେ ଆକ୍ଚୁଆଲି ଯେଉଁମାନେ ପାଇବା କଥା ସେମାନେ, ମୁଁ ଭାରି ଦୁଃଖ ପ୍ରକାଶ କରୁଛି, କହୁଛି, ସେମାନେ ହେଉଛି ବହୁତ ଲୋକ ଆଦେହରୁ ବାଦ ପଡ଼ିଛନ୍ତି। ଦେଖିଲେ ଆପଣ ବି ଦେଖନ୍ତି, ଯେଉଁ ଚାଳ ଘର ଅଛି ସେ ଲୋକ ବି ନିହାତି ପାଇବା ଦରକାର। ଆଉ ପ୍ରଥମ ପର୍ଯ୍ୟାୟରେ ଜମା 58 ଜଣଙ୍କର, ମୁଁ ନିଜେ ବି ତାଙ୍କ ସାଥିରେ ରହିକି ବି ଡିଟେଲ୍ସ ସବୁ ଲିଷ୍ଟ ବି ଦେଖିକି ବି ଫାଇନାଲ୍ ବି ମୋତେ କହିଲେ ଯେ ନାଇଁ, ଏମାନଙ୍କର ନିହାତି ହେବା ଦରକାର। ମୋତେ ପ୍ରତିଶ୍ରୁତି ବି ଦେଲେ, କିନ୍ତୁ କ'ଣ ହେଲା ମୁଁ କିଛି ବୁଝିପାରିଲିନି। ନିର୍ବାହୀ ଅଧିକାରୀଙ୍କୁ କୋଣାର୍କ ଏନ୍ଏସିରେ ବି ପଚାରିଲି। ମୁଁ କହିଲି 127ରୁ ନିହାତି ମାନେ ତା ଭିତରେ 100 ଖଣ୍ଡ ଲୋକ ମାନେ ପାଇବା ପାଇଁ ଉପଯୁକ୍ତ ଲୋକ ଅଛନ୍ତି, କିନ୍ତୁ ତା ଦେହରୁ ବାଦ ପଡ଼ିଗଲା, 58 ଲୋକଙ୍କର ହେଲା ଆଉ 69 ଲୋକଙ୍କର ବାଦ ପଡ଼ିଗଲା।
ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା ନିମନ୍ତେ ସରକାରଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିର 10 ନମ୍ବର ୱାର୍ଡ଼ରେ। କିନ୍ତୁ ଏହି 10 ନମ୍ବର ୱାର୍ଡ଼ରେ ଶତାଧିକ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ସେ ପ୍ରଶାସନିକ ସ୍ତରରେ ହେଉ କିମ୍ବା ଏନ୍ଏସି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ।
ଆମେ ଆଶା କରିବା ଏଇ କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଲୋକମାନଙ୍କ ଉପରେ ସରକାର ଦୃଷ୍ଟିପାତ କରିବେ ଏବଂ ଲୋକମାନଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବା ସହିତ ଗୃହ ଯୋଗାଇ ଦେବାର ବ୍ୟବସ୍ଥା କରିବେ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ବସ୍ତି ବାସିନ୍ଦାଙ୍କ ଥଇଥାନ ଯୋଜନାରେ ପାତରଅନ୍ତର କରୁଥିବା ଅଭିଯୋଗ ଆସୁଥିଲା। କୋଣାର୍କର 10 ନମ୍ବର ୱାର୍ଡର ଏନ୍ଏସ୍ର 10 ନମ୍ବର ୱାର୍ଡର ଲୋକମାନେ ଯାହା ଅଭିଯୋଗ କରୁଥିଲେ କି ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ। ଆଜି ରଥ ଖଳାରେ ଅସନ ଏବଂ ଧଉରା କାଠର ଆରମ୍ଭ ହୋଇଛି ମୁହାଟ। ତିନି ରଥର 12ଟି ମୁହାଟ କରାଯିବା ପାଇଁ କାଠଗୁଡ଼ିକୁ ଚୌପଟ କରାଯାଉଛି। ସେପଟେ ଗତକାଲି ଅଭାବ ଥିବା ପହି କାଠ ଆଜି ରଥଖଳାରେ ଆବଶ୍ୟକ ଅନୁସାରେ ପହଞ୍ଚିଛି। ଆଉ ତିନି ରଥର ପହି କାମ କରାଯାଇ 20ରୁ ଉର୍ଦ୍ଧ୍ୱ ଚକ ପ୍ରସ୍ତୁତ କରାଯାଇଥିବା ବେଳେ ଶୀତଳ ଷଷ୍ଠୀକୁ ତିନି ରଥର 42ଟି ଚକ ଶେଷ କରାଯିବାର ବିଧି ରହିଛି। ସେପଟେ ରଥ ନିର୍ମାଣ କମିଟିରୁ ଇସ୍ତଫା ଦେଇଥିବା 3 ଜଣ ବିଶ୍ୱକର୍ମାଙ୍କ ଆବେଦନ ନାକଚ କରାଯାଇଥିବା ବେଳେ ତାଙ୍କୁ ପୁଣି ଥରେ କମିଟିରେ ରଖାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପଠାଯାଇଛି ଚିଠି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ବେଶ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା ଏବଂ ପର୍ଯ୍ୟାୟକ୍ରମେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗୋଟିଏ ପଟେ ନୃସିଂହ ଚତୁର୍ଦ୍ଦଶୀ ଦିନ କଣଗୁଜ ଅନୁକୂଳ ହୋଇଥିବା ବେଳେ ସେପଟେ ଭଉଁରୀ ଦିନ ମଧ୍ୟ ତିନି ରଥର ନାହାକା ଚକ ସଂଯୋଗ କରାଯାଇଛି ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକ କାଠ ମଧ୍ୟ ଯୋଗାଇ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁ ଗତକାଲି ପହି କାଠର ଅଭାବ ଥିଲା, ତାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଏବଂ ଏପଟେ ପହି ବିନ୍ଧ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଆମ ସହିତ ମଧ୍ୟ ଅଛନ୍ତି ବିଶ୍ୱକର୍ମା ମହାରଣା ନନ୍ଦିଘୋଷ ରଥର। କ'ଣ କହିବେ, ଯେଉଁଭଳି ଭାବରେ ଗତକାଲି ପହି କାଠର ମଧ୍ୟ ଅଭାବ ଥିଲା, ଆଜି ପହି କାଠ କିଭଳି ଅଛି ଏବଂ କିଭଳି କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ରଥରେ ଆମର ଦ୍ୱିତୀୟ ପର୍ଯ୍ୟାୟ କାମ କାଲିଠୁ ଆରମ୍ଭ ହୋଇଛି। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହେଲା, ଦେଖନ୍ତୁ ଆମର ଭଉଁରୀ ଯାତ୍ରା ପାଇଁ ଯେଉଁ ଦୁଇଟି ଚକ ଏବଂ ଗୋଟିଏ ଅଖ ବର୍ତ୍ତମାନ ସଂଯୋଗ ହେଲା। ମୁଖ୍ୟ ବିଷୟ ହେଲା ଆମର ଗୋଟେ ଦିନ ଭିତରେ ଆମର ବିଶ୍ୱକର୍ମା ମାନେ ଖରାକୁ ଖାତିରି ନ କରିକିରି ଯେଉଁ କାଠ ଆମର ପୋଲା ପଡ଼ିଥିଲା, ସେଇ କାଠ ପୋଲା ପଡ଼ିଆ ଭିତରେ ଆମର ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଗୋଟିଏ ଦିନ ଭିତରେ ଖରାକୁ ଖାତିରି ନ କରିକିରି ଆମେ ଅଖ ଫିଟିଂ କରିଥିଲୁ। ଆଉ ବର୍ତ୍ତମାନ ଆମର ଚାରୋଟି ଚକର ପଇ ପିନ୍ଧା ସରିଛି, ଆଉ ଅନ୍ୟାନ୍ୟ କାମ ଏପଟେ ମଧ୍ୟ ପଇ ବିନ୍ଧା ଚାଲିଛି। ଆମର ଚାରୋଟି ଓରା କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ ବର୍ତ୍ତମାନ ଏପଟେ ହେଲା ମୁହାଣ୍ଟ, ମଠାକାଠ, ଏମିତି ସବୁ ଅନ୍ୟାନ୍ୟ କାମ ବର୍ତ୍ତମାନ ଚାଲୁଛି। ଆଗାମୀ ଶୀତଳ ଷଷ୍ଠୀ ଯେଉଁ ଆସୁଛି, ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକ ଆମେ ସମ୍ପୂର୍ଣ୍ଣ କରିବାକୁ ଆମେ ଚେଷ୍ଟା।
ଚକ କାର୍ଯ୍ୟ ବର୍ତ୍ତମାନ ତିନି ରଥରେ ଜୋରସୋର ଚାଲି ରହିଛି। ଜନ୍ତାଗାଡ଼ରେ ବି ଆମେ ସିଙ୍ଗଡ଼ା ବାଡ଼ିକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଚାଲିଛୁ। ୟା ପରେ ହେଉଛି ଆମର ଚାରିନାକା ଟେକା ହେବାର ବିଧିବିଧାନ ଏବଂ ପାଞ୍ଚ ଦଣ୍ଡା ଉଠିବା ପାଇଁକା ଆମେ ପାଶ ମୁହାଣ୍ଟ ବି ତିନି ରଥରେ ଆମେ ଯୋଗାଇ ସାରିଛୁ। ୟାପରେ ନିରାଡ଼ି, ତାପରେ ଆମର ସବୁ ଅଖ, ତାପରେ ଆମର ଦଣ୍ଡା କାଠ, ତାପରେ ଗୟଳ, ତାପରେ ଗରଗରା, ଏସବୁ ଚାରିନାକା, ଏସବୁ କାଠ ପ୍ରତି ମୁହୂର୍ତ୍ତରେ ମହାରାଣା ସେବକମାନଙ୍କୁ, ଭୋଇ ସେବକମାନଙ୍କର କାଠ ଯୋଗାଇବା ହେଉଛି ସବୁ କାର୍ଯ୍ୟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ମହାରଣା ସେବକଙ୍କ ସହିତ ମଧ୍ୟ ଭୋଇ ସର୍ଦ୍ଦାରଙ୍କ ସମନ୍ୱୟ ଭିତରେ କାର୍ଯ୍ୟ ଚାଲିଛି ଏବଂ ଆମ ସହିତ ମଧ୍ୟ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ରଥ ସମନ୍ୱୟ ଭିତରେ ଦେଖାଯାଇଥିଲା, କେତେବେଳେ ଫାଟ ପଡ଼ୁଛି, କାଠ ଚେଞ୍ଜ ହେଉଛି ଏବଂ ଆପଣଙ୍କ ପକ୍ଷରୁ କିଭଳି ଭାବରେ ପହି ଏବଂ ଅନ୍ୟାନ୍ୟ କାଠ ଯୋଗାଇ ଦିଆଯାଇଛି?
ଦେଖନ୍ତୁ, ଆମର ପଇ ବର୍ତ୍ତମାନ ଆଜି ଆସି ପହଞ୍ଚିଗଲା। ବର୍ତ୍ତମାନ ଚକ କାର୍ଯ୍ୟ ଚାଲିଛି, ଏପଟେ ମୁହାଣ୍ଟ କାର୍ଯ୍ୟ ମଧ୍ୟ ଚାଲିଛି, ପାର୍ଶ୍ୱ ମୁହାଣ୍ଟ କାର୍ଯ୍ୟ ଚାଲିଛି। ଏହାପରେ ଆମର ଆସନ୍ତା ଶୀତଳ ଷଷ୍ଠୀ ବେଳକୁ ଆମେ ସମସ୍ତ ଚକ ପ୍ରାୟ ଶେଷ ହେଇଯିବ ଏବଂ ସେଦିନ ମଧ୍ୟ ଚକ ଉପରେ ମା ପଞ୍ଚ ମହାଦେବ ପୂଜା ପାଇବେ, ଭୋଗ ଖାଇବେ ଏବଂ ଏପରି ଆମର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଯାହା କହୁଥିଲେ ଆପଣ କି ଯେଉଁ ମହାରଣା, ଯେଉଁ ବିଶ୍ୱକର୍ମା ମହାରଣା ମାନେ ଯେଉଁ ନିଜ ଇସ୍ତଫା ଦେଇଥିଲେ କି ରଥ ନିର୍ମାଣ କମିଟି ସେ ଇସ୍ତଫା ଦେଇଦେବେ, ତାର ମଧ୍ୟ ପୁନର୍ବିଚାର କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଗୋଟେ ସମନ୍ୱୟ ମଧ୍ୟ ରହିଛି।
ଦେଖନ୍ତୁ, ସେଇମାନେ ଯେଉଁ ଇସ୍ତଫା ପତ୍ର ଦେଇଥିଲେ ସେ ଇସ୍ତଫା ପତ୍ରକୁ ଗ୍ରହଣ କରାଗଲା ନାହିଁ। କାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ନାକଚ କରିଦିଆଯାଇଛି।
ଯାହା ଶୁଣୁଥିଲେ ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ ଯାହା କହୁଥିଲେ, ଗୋଟିଏ ପଟେ ସ୍ୱାଭାବିକ ହୋଇଛି ରଥଖୋଳା ପରିସ୍ଥିତି, କାରଣ ମହାରଣାମାନଙ୍କର ଇସ୍ତଫାକୁ ମଧ୍ୟ ଖାରଜ କରାଯାଇଛି ଏବଂ ସେମାନେ ପୁଣି ଥରେ ରଥ ନିର୍ମାଣ କମିଟିରେ ସ୍ଥାନିତ ହୋଇଛନ୍ତି। ଏବଂ ଅନ୍ୟପଟେ ଯେଉଁ କାଠ ସମସ୍ୟା ଥିଲା, ସମ୍ପୂର୍ଣ୍ଣ ଭାବେ ପହି କାଠ ହେଉ ବା ମୁହାଁଟ କାଠ ହେଉ ସବୁ ଯୋଗାଇ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳରେ ସବୁ କାଠ ଯୋଗାଇ ଦିଆଯିବ ଏବଂ ରଥ ନିର୍ମାଣ କମିଟି ମଧ୍ୟ ସେସବୁର ତ୍ରୁଟି ମଧ୍ୟ ସୁଧାରୁଛନ୍ତି। ଏବଂ ବିଶେଷ ଭାବରେ ଆମେ କହିପାରିବା କି ଯାହା ରଥ ନିର୍ମାଣ ପ୍ରକ୍ରିୟା ଅଛି ସେ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଠିକ୍ ଭାବେ ସମସ୍ତ କାର୍ଯ୍ୟ କରାଯିବ।
କହିବେ ଜନତା ଶୁଣିବେ ସରକାରକୁ ଏଇଠି ରଖିବା। ନମସ୍କାର।